ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆଜି ନ୍ୟୁଜ୍ ଆୱାରରେ ରହିଛି ବିତର୍କର ବିଷୟ ବିବାଦରେ ଶଙ୍କରାଚାର୍ଯ୍ୟ। ଏଥିରେ ଭାଗ ନେବେ ବେଦ ପ୍ରବକ୍ତା ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ସାଇ ଭକ୍ତ ରାଜକିଶୋର ମିଶ୍ର, ଜଗନ୍ନାଥ ସୁରକ୍ଷା ମଞ୍ଚର ଆବାହକ ଲକ୍ଷ୍ମୀକାନ୍ତ ଦାସ ଓ ବିଶିଷ୍ଟ ହେତୁବାଦୀ ପ୍ରତାପ ରଥ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତେବେ ଆଜିର ଆଲୋଚନା ଆରମ୍ଭ କରିବା ପୂର୍ବରୁ ଏ ସମ୍ପର୍କିତ କିଛି ଖବର ଅଛି, ଏହା ଉପରେ ନଜର ପକାଇ ନେବା। ଧର୍ମକୁ ନେଇ ରାଜ୍ୟ ସରକାର ରାଜନୀତି କରୁଛନ୍ତି। ଶାସକ ଦଳର ଜଣେ ରାଜନେତାଙ୍କ ଚକ୍ରାନ୍ତରେ ସରକାର ଶଙ୍କରାଚାର୍ଯ୍ୟଙ୍କୁ ଅପମାନିତ କରିଛନ୍ତି। ତେଣୁ ଆଇନ ମନ୍ତ୍ରୀ, ଶ୍ରୀମନ୍ଦିର ପ୍ରଶାସକ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କୁ କ୍ଷମା ମାଗିବା ଉଚିତ ବୋଲି ଦାବି କରିଛି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ମଞ୍ଚ। ଶଙ୍କରାଚାର୍ଯ୍ୟ ଦେଇଥିବା ରିପୋର୍ଟକୁ ଶ୍ରୀମନ୍ଦିର ପରିଚାଳନା କମିଟି ଗ୍ରହଣ କରିସାରିଥିବା ବେଳେ ଏଥିରେ ରାଜ୍ୟ ସରକାର କାହିଁକି ହସ୍ତକ୍ଷେପ କଲେ ବୋଲି ମଞ୍ଚ ପ୍ରଶ୍ନ କରିଛି। ହାତଗଣତି ସେବାୟତଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର ସେମାନଙ୍କ ପାଖରେ ମୁଣ୍ଡ ନୁଆଉଛନ୍ତି, ଅଥଚ ଶଙ୍କରାଚାର୍ଯ୍ୟଙ୍କ ପ୍ରତି ହେଉଥିବା ଅପମାନକୁ ଅଣଦେଖା କରୁଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ଜୀବନ ପ୍ରତି ବିପଦ ଥିବା ମିଛ ଖବରକୁ ଶାସକ ଦଳର ଜଣେ ନେତା ପ୍ରଚାରିତ କରିଥିଲେ ବୋଲି ମଞ୍ଚର ରାଜ୍ୟ ସଂଯୋଜକ ଅଭିଯୋଗ କରିଛନ୍ତି।
ସରକାର ତାଙ୍କର ଦଳର ଲୋକଙ୍କ ସହିତ ଅଛନ୍ତି, ସେଥିରେ କିଛି ମାଫିଆ ମାନେ ତାଙ୍କ ସେଥିରେ ଅଛନ୍ତି ବୋଲି ସେମାନଙ୍କ ଚାପରେ ସେମାନେ କରୁଛନ୍ତି। ଏଟା ସମସ୍ତ ଦୈତାପତି ମାନେ ଶୃଙ୍ଖଳିତ ଅଛନ୍ତି। ଦୈତାପତି ନିଯୋଗର ମୁଖ୍ୟ ବି ଥିଲେ ଯେତେବେଳେ ନିଷ୍ପତ୍ତି ହେଲା ଯେ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ କରାଯିବ, ସେଇ ଯୋଉ କମିଟି ମନ୍ଦିର ପରିଚାଳନା ସମିତିରେ ଦୈତାପତି ନିଯୋଗର ସଦସ୍ୟ ମଧ୍ୟ ଥିଲେ। ସେ ନିଷ୍ପତ୍ତି ହେଲା ପରେ ପୁଣି ସରକାର କାହିଁକି ତାକୁ ଟାଳଟୁଳ କଲେ? ହାଇକୋର୍ଟ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଗଲା। ହାଇକୋର୍ଟ ନିର୍ଦ୍ଦେଶ ଆସିଲା ପରେ ବି ତାକୁ ପୁଣି ରିଭ୍ୟୁ କରାଯିବ, ଇଏ କରାଯିବ, ସେ କରାଯିବ, ସୁପ୍ରିମକୋର୍ଟ ଦେଖିବ, ଇଏ କରିବ, ସେ କଥା କାହିଁକି କୁହାଯାଉଛି? ଏହାର ଅବମାନନା କରାଯାଉନି କି? ଆମର ଯୋଉ ଧାର୍ମିକ ବ୍ୟବସ୍ଥା ପ୍ରତି ସରକାରଙ୍କର ଅବମାନନା କରାଯାଉନି କି? ଶୃଙ୍ଖଳା ତାଙ୍କୁ ଆଇନ କାନୁନ ଜଣା ନାହିଁ ସରକାରଙ୍କୁ?
ଗୋଟିଏ ପଟେ ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ନେଇ ବିବାଦ ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଦ୍ୱାରିକା ଶଙ୍କରାଚାର୍ଯ୍ୟଙ୍କୁ ନେଇ ବିବାଦ ଘନେଇବାରେ ଲାଗିଛି। ସାଇବାବା ଜଣେ ମୁସଲମାନ ବୋଲି ଦ୍ୱାରିକା ଶଙ୍କରାଚାର୍ଯ୍ୟ କହିବା ପରେ ଏନେଇ ମୁହଁ ଖୋଲିଛି All India Muslim Law Board. ବାବାଙ୍କ ମହାନତାକୁ କେହି ଏଡ଼ାଇ ପାରିବେ ନାହିଁ ବୋଲି ସେ କହିଛନ୍ତି। ବାବାଙ୍କ ସପକ୍ଷରେ ଯୁକ୍ତି ବାଢ଼ି ବିବାଦର ପରିସରକୁ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ ଆସିଥିଲେ। ସେପଟେ ଦେଶବ୍ୟାପୀ ସାଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି।
ସାଇବାବାଙ୍କ ପୂଜାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଶଙ୍କରାଚାର୍ଯ୍ୟଙ୍କ ସାଇ ବିରୋଧୀ ମନ୍ତବ୍ୟକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ବିବାଦ ବଢ଼ିବାରେ ଲାଗିଛି। ସାଇବାବା ଜଣେ ମୁସଲମାନ, ତେଣୁ ତାଙ୍କୁ ପୂଜା କରିବା ଅନୁଚିତ ବୋଲି ଶଙ୍କରାଚାର୍ଯ୍ୟ ମତ ରଖିଛନ୍ତି। ଏପରିକି ଏ ସମ୍ପର୍କରେ ହରିଦ୍ୱାରରେ ସାଧୁ ସନ୍ଥଙ୍କ ବଡ଼ ବୈଠକ ଆୟୋଜନ କରାଯାଇଛି। ସେପଟେ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟକୁ ନେଇ ସାଇବାବାଙ୍କୁ ଗଙ୍ଗାରେ କ୍ଷୀରସ୍ନାନ କରାଇଛନ୍ତି ସାଇ ଭକ୍ତ। ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟକୁ ବିରୋଧ କରିଛନ୍ତି ଭକ୍ତ। ଗଙ୍ଗାରେ ମୁସଲମାନ ଗାଧୋଇବା ଉଚିତ ନୁହେଁ, ସାଇମୂର୍ତ୍ତିଙ୍କୁ ଗଙ୍ଗାରେ କିପରି ଗାଧୋଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଶଙ୍କରାଚାର୍ଯ୍ୟ।
ये सांकेतिक स्नान था, बाबा को स्नान कराया है। शंकराचार्य जी के कहने के बावजूद कि गंगा उनकी अपना किसी का उस पर एकाधिकार नहीं है। इस गंगा पे सभी स्नान करते हैं, अपने साईं जी को भी गंगा स्नान कराया है।
ये हमारा वार्षिक उत्सव हम हमेशा करते रहते हैं ये प्रोग्राम। उस प्रोग्राम को हमने अपना समय से थोड़ा पहले कर लिया।
शंकराचार्य मना कर रहे हैं कि सारे भक्तों को गंगा स्नान नहीं करना चाहिए।
शंकराचार्य हिंदू धर्म में ये कहीं नहीं लिखा, हर हिंदू को स्नान करने का अधिकार है, गंगा सबकी माँ है ना, शंकराचार्य कोई अधिकार है।
जो शिरडी का साईं बाबा था, उससे लोगों ने पूछा कि तुम गंगा स्नान कर लो। उसके जीवन चरित्र में आता है कि मैं मुसलमान हूँ, मुझको गंगा स्नान से दूर रखो। तो आप देखिए, हमारी हर की पौड़ी में मुसलमान लोग नहीं जाते हैं, तो ये मुसलमान की मूर्ति लेके क्यों आ रहे हैं?
ସେପଟେ ସାଇବାବାଙ୍କୁ ସମର୍ଥନ କରି ଅଡୁଆରେ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ। ସାଇଙ୍କୁ ଭକ୍ତି କରିବା ଉମାଙ୍କ ବଡ଼ ବିଫଳତା ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ଲୋକେ ତାଙ୍କୁ ମନ୍ତ୍ରୀ ଭାବେ ନିର୍ବାଚିତ କରିଛନ୍ତି ଶାସନ କରିବା ପାଇଁ, ତେଣୁ ଧାର୍ମିକ ବ୍ୟବସ୍ଥାରେ ମୁଣ୍ଡ ଖେଳାଇବା ଆଦୌ ଠିକ୍ ନୁହେଁ। ସେପଟେ ଏହା କଣ ଭୁଲ ବୋଲି ଉମା ଭାରତୀ ପାଲଟା ପ୍ରଶ୍ନ କରିଥିଲେ। ଏହାଛଡ଼ା ସନ୍ଥ ପରମ୍ପରାକୁ ସେ ବିଶ୍ୱାସ କରନ୍ତି ଓ ଏହି ବିବାଦକୁ ଆଗକୁ ବଢ଼ାଇବା ସପକ୍ଷରେ ନାହାନ୍ତି ବୋଲି ଉମା କହିଥିଲେ। ଶଙ୍କରାଚାର୍ଯ୍ୟ ଉମାଙ୍କ ଗୁରୁଭକ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ଗୁରୁ ସାଇଙ୍କ ପୂଜାକୁ ବିରୋଧ କରିଛନ୍ତି। ସନାତନ ପରମ୍ପରାରେ ସନ୍ନ୍ୟାସୀ ଗୁରୁଭକ୍ତ ହୋଇଥାଏ। ଉମା କିପରି ସନ୍ନ୍ୟାସୀ ଯିଏ ନିଜ ଗୁରୁଙ୍କ ବିରୋଧରେ ଯାଉଛନ୍ତି ବୋଲି ସାଧୁ ସନ୍ଥ ପ୍ରଶ୍ନ କରିଛନ୍ତି।
उमा भारती जी केंद्रीय मंत्री और राम भक्त अपने आप को कहती हैं और सनातन धर्म का सर्वोच्च धर्मगुरु जगतगुरु शंकराचार्य होते हैं। अगर शंकराचार्य के विचारों से सहमत नहीं है, साईं बाबा की पूजा करती, साईं बाबा को ही मानती, राम को नहीं मानती, तो करोड़ों हिंदुओं के श्रद्धा पे चोट पहुंचा रही। इसलिए ऐसे उमा भारती को भगवा वेशधारी में संत के रूप में केंद्रीय मंत्री पद से त्याग पत्र दे देना चाहिए।
ସାଇବାବାଙ୍କୁ ନେଇ ଉପୁଜିଥିବା ବିବାଦ ଉପରେ ମୁହଁ ଖୋଲିଛନ୍ତି All India Muslim Law Board। ସାଇବାବାଙ୍କ ମହାନତାକୁ କେହି ଆଗ୍ରହ କରିପାରିବେ ନାହିଁ। ସାଇଙ୍କୁ ବିଶ୍ୱାସ କରିବା ଭୁଲ ନୁହେଁ। କିଏ କେଉଁ ଠାକୁରଙ୍କୁ ପ୍ରାର୍ଥନା କରିବ ତାହା ଜଣଙ୍କର ବ୍ୟକ୍ତିଗତ ବ୍ୟାପାର। ତେବେ ଏଥିରେ ହସ୍ତକ୍ଷେପ କରିବା ଅନୁଚିତ ବୋଲି ବୋର୍ଡର ସଭ୍ୟ କହିଛନ୍ତି। ସାଇବାବାଙ୍କ ପୂଜାକୁ ନେଇ ଉପୁଜିଥିବା ବିବାଦ ଉପରେ ଖୋଲା ବିତର୍କ ଆହ୍ୱାନ କରିଛନ୍ତି ସାଧୁସନ୍ଥ। Bureau report, Kanak TV.
ଆଲୋଚନା ଆରମ୍ଭ କରିବା। ଆଜିର ପ୍ରସଙ୍ଗ ରହିଛି ବିବାଦରେ ଶଙ୍କରାଚାର୍ଯ୍ୟ। ଅତିଥି ଭାବେ ଆମ ସହିତ ଅଛନ୍ତି ବୀରେନ୍ଦ୍ର କିଶୋର ତ୍ରିପାଠୀ, ରାଜକିଶୋର ମିଶ୍ର, ଲକ୍ଷ୍ମୀକାନ୍ତ ଦାସ ଏବଂ ପ୍ରତାପ ରଥ। ପ୍ରଥମେ ଆସିବା ପାଇଁ ଚାହିଁବି ପ୍ରତାପ ବାବୁଙ୍କ ପାଖକୁ। ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି, ଦୁଇଟି ଘଟଣା ଉପରେ ମୁଖ୍ୟତଃ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ପୁରୀରେ ଶଙ୍କରାଚାର୍ଯ୍ୟଙ୍କର ରଥ ଉପରକୁ ନ ଚଢ଼ିବାକୁ ନେଇ ବର୍ତ୍ତମାନ ବିବାଦ ଆହୁରି ଆଗକୁ ବଢ଼ିଛି। ଅନ୍ୟପଟେ ଦ୍ୱାରିକାରେ ମଧ୍ୟ ସାଇ ବାବାଙ୍କ ଉପରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ନେଇ ମଧ୍ୟ ସମସ୍ୟା ରହିଛି, ତାକୁ ନେଇ ମଧ୍ୟ ବିବାଦ ବଢ଼ିବାରେ ଲାଗିଛି ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ମଧ୍ୟ ସେଥିରେ ସମ୍ପୃକ୍ତି ଧୀରେ ଧୀରେ ବର୍ତ୍ତମାନ ନଜରକୁ ଆସୁଛି ଏବଂ ସେମାନେ ମଧ୍ୟ ଯେଉଁ ମନ୍ତବ୍ୟ ଦେଉଛନ୍ତି ତାକୁ ନେଇ ମଧ୍ୟ ବିବାଦ ଆଗକୁ ବଢ଼ୁଛି। ଜଣେ ହେତୁବାଦୀ ଭାବେ ଆପଣ କିଭଳି ଏଇ କଥାକୁ ନିଅନ୍ତି, ଦୁଇଟି ଘଟଣାକୁ ନିଅନ୍ତି ଏବଂ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଆପଣ ଏହା ପଛରେ କ'ଣ କାରଣ ଅଛି ବୋଲି ଆପଣ ଭାବୁଛନ୍ତି?
ପ୍ରଥମ କଥା ହେଲା, ଏଥିରେ କିଛି ଗୋଷ୍ଠୀର ଗୋଟେ ଅର୍ଥନୈତିକ ବା ରାଜନୈତିକ ସୁବିଧାବାଦର ନିଶ୍ଚିତ ଭାବରେ ପ୍ରତିଫଳନ ଦିଶୁଛି। ଭାରତ 1950 ମସିହାରେ ଯେତେବେଳେ ଆମେ ସମ୍ବିଧାନଟି ନେଲୁ, ସେତେବେଳେ ସେକ୍ୟୁଲାର ଶବ୍ଦ ଲାଗିନଥିଲା। ପରେ ଆମର ଜନପ୍ରିୟ ନେତାମାନେ ତାକୁ ସ୍ଥାପନ କଲେ ପ୍ରିଆମ୍ବୁଲରେ, ଆମେ ସେକ୍ୟୁଲାର ହେଲୁ। ସେକ୍ୟୁଲାର ଶବ୍ଦକୁ ନେଇକରି ବହୁତ ବାଦାନୁବାଦ। ସେକ୍ୟୁଲାର ଶବ୍ଦ ହେଲା ପ୍ରତ୍ୟେକ ଧର୍ମଠୁ ଦୂରେଇ ରହିବା, ଗଭର୍ଣ୍ଣାନ୍ସଟା ଧର୍ମଠୁ ଦୂରେଇ ରହିବ। ଧର୍ମ ହେଲା ଗୋଟେ ଇଣ୍ଡିଭିଜୁଆଲର ତାର ପର୍ସନାଲ ଜିନିଷ, ସେ କୋଉ ଭଳି ଭାବରେ ଇଏ କଲା ସେଥିରେ ସରକାର କୌଣସି ପ୍ରକାର ଚର୍ଚ୍ଚା କରିବେ ନାହିଁ।
କିନ୍ତୁ ସରକାର ଏଥିରେ ଆଗକୁ ଆସୁଛନ୍ତି ଏବଂ ସେଥିରେ ମୁଣ୍ଡ ଖେଳାଉଛନ୍ତି।
ନାଇଁ, ବର୍ତ୍ତମାନ ଦୁଃଖର ସହିତ କହିବାକୁ ପଡୁଛି ଯେ ସେକ୍ୟୁଲାର ଶବ୍ଦକୁ ଆମେ ସବୁ ଧର୍ମକୁ ଭଲ ପାଇବା ବୋଲି କହିଦଉଛୁ, ଯୋଉଟାକି ଗୋଟେ ଖାଲି କଥାରେ କୁହାଯାଇପାରେ, କିନ୍ତୁ ଏତେ ଭେଦଭାବ, ଏତେ ଘୃଣା ଭାବ ପରସ୍ପର ଭିତରେ ଚାଲିଛି ମଣିଷ ମଣିଷ ଭିତରେ ଯେ ଯିଏ ଆଖିଟା ଖୋଲିବ ସେ ଜାଣିବ ସେ ସେକ୍ୟୁଲାର ଶବ୍ଦର ମାନେ କିଛି ନାହିଁ। ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଯଦି ଭଲ ପାଇବି ମୁଁ ମୋ ମନ୍ଦିର କରି ମୁଁ ସମସ୍ତଙ୍କୁ ଶ୍ରେଷ୍ଠ ବୋଲି ବାଜା ବଜେଇବିନି କି ମାଇକରେ ଜୋର କରିବିନି।
ଆଜ୍ଞା, ପ୍ରଚାର କରିବେନି।
ଏ ସବୁ ପଛରେ ମଣିଷର ମଣିଷ ପ୍ରତି ଘୃଣା ଭାବ ହିଁ ପ୍ରତିଫଳିତ ହେଉଛି, ଯୋଉଟାକି ଆମ ଭିତରେ ଏଇ ଯୋଉ ବିରୋଧାଭାସ ଗୁଡ଼ିକୁ ଆଖି ଆଗରେ ରଖି ଆମର ଯୋଉ ମହାମନୀଷୀ ମାନେ ସମ୍ବିଧାନ ତିଆରି କଲେ, ସେମାନେ ସେକ୍ୟୁଲାର ଶବ୍ଦକୁ ରଖିଥିଲେ, ସବୁ ଧର୍ମ ସ୍ଥଳଠୁ ସରକାର ଦୂରେଇ ରହିବେ, ସରକାର ରହିବେ। ମଣିଷର ବହୁତ ଅସୁବିଧା ଆମର ଅଛି, ଆମର ଶିକ୍ଷା, ଆମର ସ୍ୱାସ୍ଥ୍ୟ, ଆମର ଗରିବ, ବହୁତ କିଛି ଜିନିଷ ଅଛି।
ଆଜ୍ଞା, ସର୍ବନିମ୍ନ ଆବଶ୍ୟକତା ଲୋକ ପାଖରେ ପହଞ୍ଚି ପାରୁନି।
ଆମେ କେତେ ଜିନିଷ ଅଛି ଯୋଉଥିକି ସରକାର ଇନଭଲ୍ଭ ହେବା କଥା, ସେ ଜାଗାରେ ଇନଭଲ୍ଭ ନ ହେଇକିରି ଯେତେବେଳେ ଗୋଟେ ଧର୍ମପୀଠ ଭିତରେ ସରକାର ପଶିବେ କୌଣସି ନା କୌଣସି ସିଚୁଏସନରେ, ଯୋଉଟାକି ଆଜି ହେଲା, ସେଠି ନିଶ୍ଚିତ ଭାବରେ ମିସଇଣ୍ଟରପ୍ରିଟେସନ ହବ।
ଆଜ୍ଞା ଆଜ୍ଞା, ତ ଆପଣ ସରକାରଙ୍କୁ ଦାୟୀ କରୁଛନ୍ତି।
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଅନ୍ୟ ବେଳେ ମଧ୍ୟ କହେ, ଗୋଟେ ଯୋଉଠି ଆମର ସେକ୍ରେଟେରିଏଟରେ ସେକ୍ରେଟାରୀ ରାଙ୍କର, ସିନିୟର ଅଫିସର ରାଙ୍କରେ ଆମର ବହୁତ ଗଭର୍ଣ୍ଣାନ୍ସର ଦରକାର ଅଛି, ଜଣେ ଜଣେ ଦି ତିନିଟା ଡିପାର୍ଟମେଣ୍ଟ ସମ୍ଭାଳୁଛନ୍ତି, ସେ ଜାଗାରେ ଗୋଟେ ହାଇ ରାଙ୍କିଙ୍ଗ ଅଫିସର ଯାଇକରି ଜଗନ୍ନାଥ ମନ୍ଦିର ଭିତରେ ତାର ପରିଚାଳନାରେ ଏତେ ବ୍ୟସ୍ତ ବିବ୍ରତ ରହିବା କୌଣସି ମତେ ସରକାରଙ୍କ ତରଫରୁ ସ୍ପୃହଣୀୟ ନୁହଁ।
ଆଜ୍ଞା,
ଆପଣ ଆଇନର ଦାୟୀ ଦେଇପାରନ୍ତି, ଯାହା କରିପାରନ୍ତି, ଯୋଉଠି ସାଧାରଣ ଲୋକ ସର୍ବସାଧାରଣଙ୍କର ଆବଶ୍ୟକତାଟା ରହିଛି ସେଠି ଗୋଟେ ଧର୍ମପୀଠ ଭିତରେ ସରକାର ଏତେ ସମ୍ପୃକ୍ତ ହେବା ଆମ ସମ୍ବିଧାନ ଦୃଷ୍ଟିରୁ ମଧ୍ୟ ଗ୍ରହଣୀୟ ନୁହଁ।
କିନ୍ତୁ ପରିଚାଳନା ପାଇଁ ତ ପ୍ରଶାସନର ଆବଶ୍ୟକତା ଥାଏ।
ଦେଖନ୍ତୁ, ପରିଚାଳନା ପାଇଁ କି ପରିଚାଳନା ଯୋଉ କହୁଛନ୍ତି 10 ଲକ୍ଷ ଲୋକ ଏକାଠି ହେବେ, ସେଇଟା କେମିତି ସୁପରିଚାଳନା ହବ ତା ପାଇଁ ଅଲଗା ଜିନିଷ, କିନ୍ତୁ ଦୈନନ୍ଦିନ କାର୍ଯ୍ୟକଳାପରେ ଯଦି ସରକାର ସେଥିରେ ଜଡ଼ିତ ରହିବେ କୌଣସି ମତେ ଏଇଭଳି ନିଶ୍ଚିତ ଭାବରେ କିଏ ବଡ଼ କୋଉଠି କ'ଣ ବିରୋଧାଭାସ ଆସିଲେ ସରକାର ନିଜ ରୋଲଟି କ୍ଲିୟର କଲା ବେଳକୁ ସେଠି ନିଶ୍ଚିତ ଭାବରେ ଲୋକଙ୍କର ଆସିବ ସରକାର କାହିଁ କହିଲେ, କିନ୍ତୁ ସରକାର ନହେଲେ କୌଣସି ଜିନିଷ ସଜଡ଼ା ହେଇପାରୁନି।
ଆଜ୍ଞା ଆଜ୍ଞା ଆଜ୍ଞା
ଆମର ଦୁଇ ମତ ସବୁବେଳେ ଏଇଭଳି ଚାଲିଛି। ଯୋଉଠି ଦରକାର ହବ ସରକାର ଠିକ କରନ୍ତୁ, କାହିଁକିନା ମନ୍ଦିର ଭିତରକୁ ଗଲା ବେଳକୁ କିଛି ଜଣ ତଥାକଥିତ ସେବକମାନଙ୍କର ଯୋଉ କଦର୍ଯ୍ୟ ଭାବ ବ୍ୟବହାର, ଯୋଉଟାକି ଧୀରେ ଧୀରେ ଏଇଟା ଟିକେ କଣ୍ଟ୍ରୋଲ ହେଲା, କିଛି ଜଣ ଲୋକଙ୍କୁ ରଥ ଉପରେ ଚଢ଼େଇ ଦେବା, କିଛି ଜଣ ଲୋକଙ୍କଠୁ ପଇସା ନେଇକି ତାଙ୍କୁ ଟିକେ ଜଗନ୍ନାଥକୁ କୁଣ୍ଢେଇ ଦେବା, ଯୋଉଥିରେ କି ଜଗନ୍ନାଥକୁ କୁଣ୍ଢେଇବା ନାଁରେ ଜଗନ୍ନାଥଙ୍କ ସେ ଯୋଉ ତାଙ୍କ ମୂର୍ତ୍ତିଟିକୁ ଏତେ ସମ୍ମାନ ଯେଉଁମାନେ ଦେଖାଉଛନ୍ତି, ସେମାନେ ମୂର୍ତ୍ତିକୁ ଖଣ୍ଡ ବିଖଣ୍ଡିତ କରିବେ, ବିକଳାଙ୍ଗ କରିଦେବେ, ମୁହଁ ବିଲିବିଲା କରିଦେବେ। ଏସବୁ ଯଦି ଭକ୍ତି ନାଁରେ ଯିବ, ଏଇଟା କେବେ ହେଲେ ଗ୍ରହଣୀୟ ନୁହଁ। ଏବଂ ଦ୍ୱିତୀୟ ଜିନିଷ ହେଲା, ଯଦି ସମସ୍ତଙ୍କର ଅଧିକାର ସେମାନେ ସାବ୍ୟସ୍ତ କରିବେ, ସମସ୍ତଙ୍କ ଦେଖିବାର ଅଧିକାର ଅଛି।
ଆଜ୍ଞା
କିଛି ଜଣ ଲୋକ ତାଙ୍କ ପାଖ ଲୋକ ହେଇକିରି ତାଙ୍କୁ କୁଣ୍ଢେଇକିରି ଟିକେ ଅଧିକା ଆଗରୁ ସ୍ୱର୍ଗକୁ ପଳେଇବେ, ବାକିମାନେ ସେ ସ୍ୱର୍ଗକୁ ଯିବାର ସୁଖଟା ପାଇବେନି, ଏଇଟା ଠିକ ନୁହଁ।
ଆଜ୍ଞା,
ସମସ୍ତେ ଯିବେ ତ ଏକାଠି ମିଳିମିଶି ସ୍ୱର୍ଗକୁ ଯିବେ, ଆଉ ଗୋଟିଏ ଲୋକ କାହିଁକି ଯିଏ ପଇସା ଦେଇକିରି ଖାଲି ଜଗନ୍ନାଥ କୁଣ୍ଢେଇ ଦେଲା ସେ ସ୍ୱର୍ଗ ସୁଖଟା ପାଇଯିବ, ସେଇଟା ଠିକ ନୁହଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଜ୍ଞା। ଜଗନ୍ନାଥଙ୍କୁ ସ୍ପର୍ଶ କରିବାକୁ ମନା କରି ବିବାଦରେ ପୁରୀ ଶଙ୍କରାଚାର୍ଯ୍ୟ। ରଥଯାତ୍ରାରେ ଜଗନ୍ନାଥଙ୍କୁ ରଥ ଉପରେ ଛୁଇଁବା ମହାପାପ ବୋଲି କହିଥିଲେ ଶଙ୍କରାଚାର୍ଯ୍ୟ, ଯାହାକୁ ସେବାୟତମାନେ ବିରୋଧ କରିଥିଲେ। ତେବେ ସ୍ପର୍ଶ ବିବାଦକୁ ନେଇ ଆଜ୍ଞା
ଦେଖନ୍ତୁ, ଏଥିରେ ମୁଁ ଖାଲି କହିବାକୁ ଚାହିଁବି ଯେ ଆଇନ ଅନୁସାରେ ପାପ ପୁଣ୍ୟ ଏଗୁଡ଼ା ତ ଆଇନ ଦେଖେନି।
ଆଜ୍ଞା
ସିଧାସଳଖ ଭାବରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ, ସାମ୍ବିଧାନିକ ଦୃଷ୍ଟିରୁ ଆଇନ ଶୃଙ୍ଖଳା ରକ୍ଷା କରିବା ସରକାରଙ୍କ ଦାୟିତ୍ୱ।
ଆଜ୍ଞା
ସେଇ ଦୃଷ୍ଟିରୁ ସେମାନେ ଦେଖିଲେ ଯେ ନିଶ୍ଚିତ ଭାବରେ ସବୁ ଲୋକଙ୍କୁ ନ ଚଢ଼େଇ ଦେଲେ ଦୂରରୁ ସମସ୍ତେ ଦେଖିପାରୁଛନ୍ତି। ଆପଣ ଟେଲିଭିଜନ ମିଡ଼ିଆ ଅଛି, ସମସ୍ତଙ୍କ ପାଖକୁ ଏଇନେ ଟେଲିଭିଜନ ଗଲାଣି, ସେମାନେ ଦେଖିପାରିବେ, ଭଲ ଭାବରେ ଦେଖିପାରିବେ, ନିଶ୍ଚିତ ଭାବରେ ଭଲ ଭାବରେ ଦେଖୁଛନ୍ତି।
ଆଜ୍ଞା। ପ୍ରତାପ ବାବୁ ସରକାରଙ୍କର ସମ୍ପୃକ୍ତିକୁ ନେଇକରି ପ୍ରଶ୍ନ ଉଠେଇଲେ। ମୁଁ ଆସିବା ପାଇଁ ଚାହିଁବି ଲକ୍ଷ୍ମୀକାନ୍ତ ବାବୁଙ୍କ ପାଖକୁ। ମୁଁ ଜାଣିବା ପାଇଁ ଚାହିଁବି, ଆପଣ ମଧ୍ୟ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାବି କରିଛନ୍ତି ଏବଂ ଗୋଟେ ସମ୍ବେଦନଶୀଳ କଥାଟିଏ ଉଠେଇଛନ୍ତି। ସେ କଥାଟି ହେଉଛି, ଶଙ୍କରାଚାର୍ଯ୍ୟଙ୍କ ଜୀବନ ପ୍ରତି ବିପଦ ଥିବା ମିଛ ଖବରକୁ ଶାସକ ଦଳର ଜଣେ ନେତା ପ୍ରଚାରିତ କରିଥିଲେ। ଆପଣଙ୍କର ଷ୍ଟେଟମେଣ୍ଟରେ ଆପଣ ଏହା କହିଛନ୍ତି ଏବଂ ଆପଣ ମଧ୍ୟ ଆଉ କେତେକ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି। ଏଥିରେ ଆପଣ ପ୍ରଶ୍ନ ଉଠେଇଛନ୍ତି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଗ୍ରହଣ କରିସାରିଥିବା ବେଳେ ଶଙ୍କରାଚାର୍ଯ୍ୟଙ୍କ ରିପୋର୍ଟକୁ ସରକାର କାହିଁକି ଗ୍ରହଣ କଲେ? ଆପଣ ଏଥିରେ ସରକାରଙ୍କୁ ହିଁ ଦାୟୀ ମାନୁଛନ୍ତି ବର୍ତ୍ତମାନର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ନା ଅନ୍ୟ କିଛି କାରଣ ତା ପଛରେ ରହିଛି ବୋଲି ଭାବୁଛନ୍ତି?
ଏଥିରେ ପୁରା ମାତ୍ରାରେ ସରକାରଙ୍କର ଦାୟୀ ରହିଛି। କାହିଁକିନା ଯେତେବେଳେ ପ୍ରଥମେ ମନ୍ଦିର ପରିଚାଳନା, ମନ୍ଦିରର ବ୍ୟବସ୍ଥା, ରୀତିନୀତିର ଯେଉଁ ବ୍ୟବସ୍ଥା, ଏହାର ଦାୟିତ୍ୱ ପାଇଁ ସରକାର ଗୋଟେ କମିଟିକୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଏବଂ ତାକୁ ଅଧିକାର ବି ଦେଇଛନ୍ତି। ଶ୍ରୀମନ୍ଦିର ପରିଚାଳନା ସମିତି ଯେଉଁ ଆଇନ ହେଇଛି, ସେ ଆଇନ ବଳରେ ମନ୍ଦିର ପରିଚାଳନା ହେଉଛି। ସେ ଆଇନର ଅଧିକାର ଅଛି ସେଠି କିପରି ନୀତି ହେବ, କ'ଣ କରାଯିବ, କ'ଣ ନାହିଁ, କେତେବେଳେ କ'ଣ ହେବ, ତାକୁ ଦେଖାରେଖା କରିବା ପାଇଁ। ଏବଂ ଶ୍ରୀମନ୍ଦିର ପରିଚାଳନାର ଯେଉଁ କେମିତି ବ୍ୟବସ୍ଥା ହେବ ତାର ପାଇଁ ଗୋଟେ ଲିପିବଦ୍ଧ ରହିଛି ନିୟମାବଳୀ, ଯେଉଁଟାକି ବହୁତ ପୁରୁଣା କାଳରୁ ଚଳି ଆସୁଛି। କିଏ କ'ଣ କରିବ, କେତେବେଳେ କରିବ, ସେସବୁ ଲେଖା ହେଇଛି। ତେଣୁ ଯେତେବେଳେ ଯେଉଁ ପରିଚାଳନା ସମିତି ସରକାର ନିଯୁକ୍ତ କରିଥିଲା, ସେମାନେ ବସିକିରି ବିଚାର କରିକିରି କ'ଣ ବିଧି ବ୍ୟବସ୍ଥା ହେବ, ଏଇ ଯେଉଁ ସମସ୍ୟା ଦେଖାଦେଇଛି ରଥ ଉପରେ ଚଢ଼ିବା ଫଳରେ, ତା ପାଇଁ ସେମାନେ ନିଷ୍ପତ୍ତି ନେଲେ ଯେ ଆମେ ଏଇଟାକୁ ବିଚାର କରିବା ପାଇଁ ବିଭିନ୍ନ ସେବାୟତ ନିଯୋଗ ସହିତ ପରାମର୍ଶ ହେଲା ପରେ ସେମାନେ ସମସ୍ତେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାର ଯେଉଁ ଫାଇନାଲ ଅଥରିଟି ତାଙ୍କୁ ପଚାରିବା ପାଇଁ ସେମାନେ ନିଷ୍ପତ୍ତି କରି ରିଜଲ୍ୟୁସନ୍ କରିକି ଦେଇଥିଲେ। ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ନିଜର ଆଉ ମଠରେ ସମସ୍ତଙ୍କୁ ଡାକି ବିଭିନ୍ନ ପ୍ରକାର ନିଯୋଗ, ବିଭିନ୍ନ ନିଯୋଗ, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଅନ୍ୟାନ୍ୟ ବିଦ୍ୱାନ ଏମାନେ ସମସ୍ତଙ୍କର ମତାମତ ନେଇକରି ଗୋଟେ ବର୍ଷେ କାଳ ସେ ଗୋଟେ କାର୍ଯ୍ୟକ୍ରମ ଚଲେଇ ରଖିଲେ। ତା ବିଭିନ୍ନ ଆଲୋଚନା ବିଚାର ବିମର୍ଶ ପରେ ତାଙ୍କର ସେ ମତାମତକୁ ସମସ୍ତ କଥାକୁ ଗ୍ରନ୍ଥ ଏକ୍ସପର୍ଟସ, ଆଇନଜୀବୀ ଏମାନେ ସମସ୍ତଙ୍କ ମତାମତ, ସେବାୟତ ସମସ୍ତଙ୍କ ମତାମତକୁ ନେଇକରି କେମିତି ସୁପରିଚାଳିତ ହେବ ଏବଂ କ'ଣ ଶାସ୍ତ୍ର କହୁଛି, କେଉଁଟା ଉପଯୁକ୍ତ ହେବ ସମସ୍ତଙ୍କ ପାଇଁ, ସେ କଥା ସେ ଲେଖିକିରି ଦେଲେ ପରାମର୍ଶ।
ଆଜ୍ଞା ଆଜ୍ଞା
ଏବଂ ତାପରେ ସେଇଟାକୁ ଆମର ପରିଚାଳନା ସମିତି ତତ୍କ୍ଷଣାତ୍ ଗ୍ରହଣ କରିନେଲା। ସେଇ ପରିଚାଳନା ସମିତି ଗ୍ରହଣ କରିନେଲା ପରେ ସରକାର କେବଳ ଆଇନଗତ ଦୃଷ୍ଟିରୁ ତାଙ୍କୁ ଯେଉଁ ସହଯୋଗ କରିବା କଥା ଯେ କାହିଁକିନା ଏଇଟା ବାହାରେ ହେଉଛି, ମନ୍ଦିର ଭିତର ବ୍ୟବସ୍ଥା ନାହିଁ, ବାହାରେ ରଥ ଚାଲିବ, ତେଣୁ ଲ ଆଣ୍ଡ ଅର୍ଡ଼ର ପାଇଁ ଯେଉଁ ଲୋକମାନଙ୍କର ଭିତରେ ଯେଉଁ ବିଶୃଙ୍ଖଳା କାଳେ ହେବ, ସେଥିପାଇଁ ତାଙ୍କୁ ଯେଉଁ ପ୍ରୋଟେକ୍ସନ୍ ଦେବା କଥା, ସେଥିପାଇଁ ସେ ସରକାରଙ୍କୁ ୟାକୁ କିପରି କାର୍ଯ୍ୟାନ୍ୱୟନ କରାଯିବ ସେଥିପାଇଁ ପରାମର୍ଶ ମାନେ ସହଯୋଗ କରିବା ପାଇଁ ସେମାନେ ଲେଖି ଦେଇଥିଲେ।
ଆଜ୍ଞା
ଏଥିରେ ପୁଣି ଆଉ ବିତର୍କ କରିବାର, ସରକାରଙ୍କ ତ ବିତର୍କ କରିବାର ଯେଉଁ ବ୍ୟବସ୍ଥା ସେ ତ ସରିଯାଇଛି, ସବୁ କଥା ନେଇଥିଲେ, ତାପରେ ପୁଣି କାହିଁକି ତାକୁ ଟାଳଟୁଳ କଲେ?
ଆଜ୍ଞା
ଏବଂ ଯଦି କରିବାର ଥିଲା କିଛି ବିଚାର ବିମର୍ଶ, ତାହେଲେ ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଡାକିଥାନ୍ତେ, ଗଜପତି ମହାରାଜ ଯିଏକି ମନ୍ଦିର ପରିଚାଳନା ସମିତିର ଅଧ୍ୟକ୍ଷ ଅଛନ୍ତି, ଆଡମିନିଷ୍ଟ୍ରେଟର, ୟାଙ୍କୁ ବସେଇକିରି ବା ମୁକ୍ତିମଣ୍ଡପ ପଣ୍ଡିତ ସହର ରିପ୍ରେଜେଣ୍ଟେଟିଭ ରଖିଥାନ୍ତେ, ଆଉ ଏମାନଙ୍କୁ ଆମର ସେବାୟତ ନିଯୋଗର ପ୍ରମୁଖମାନେ ବସେଇଥାନ୍ତେ, ବିଚାର କରିଥାନ୍ତେ। ସେ କଥା ନ କରିକିରି ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକଙ୍କୁ ଡାକିକିରି ଦେଇ ନେଇକିରି ତାଙ୍କ ସହିତ ଆଲୋଚନା କରିକିରି ୟାକୁ ପୁଣି ବିଚାର କରାଯିବ, ଏଇଟା ହେବନି, ସେଇଟା ହେବନି, ଶଙ୍କରାଚାର୍ଯ୍ୟ ମାନିଯାଆନ୍ତୁ, ଏ ପ୍ରକାର ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ତିଆରି କଲେ କାହିଁକି?
ଆଜ୍ଞା
ଆଉ ପରେ ତ ପୁଣି ସେଇ କଥା କରିବାକୁ ଯେତେବେଳେ ବର୍ତ୍ତମାନ ତ ଏଇ ଦେଖନ୍ତୁ, ଏଇ ଯେଉଁ ପରିସ୍ଥିତିଟା ହେଇଛି, ଏଇଟା ସର୍ବଜନ ହିତକାରୀ ସେ ନିଷ୍ପତ୍ତି ନେଇଛନ୍ତି। ଆମେ ଦେଖୁଛୁ ସେ ପୁରୀର ଲୋକମାନେ ବି ଯେଉଁ ଆଜି ଯେଉଁ ସବୁ ଯାଇଛନ୍ତି, ଟିଭିରେ ବିଭିନ୍ନ ଜାଗାରେ ଲୋକମାନେ ମତାମତ ବି ଦେଇଛନ୍ତି। ଦେଖନ୍ତୁ, ଲୋକ ଉପରେ ରଥ ଯଦି ସୀମିତ ଲୋକ ରହିବେ ତାହେଲେ ଲୋକମାନେ ଭଲ ଭାବରେ ଦେଖିପାରିବେ। ଦୂର ଦୂରାନ୍ତରୁ ହଜାର ହଜାର ମାଇଲ ନା, ବିଦେଶରୁ ବହୁତ ଲୋକ ଆସୁଛନ୍ତି, ଆମର ଭକ୍ତମାନେ ଆସୁଛନ୍ତି, ଆମର ଦେଶର ବିଭିନ୍ନ କୋଣ ଅନୁକୋଣରୁ ଆସୁଛନ୍ତି। ସେମାନେ ରଥ ଉପରେ ଜଗନ୍ନାଥଙ୍କୁ ଭଲ ଭାବରେ ଠାକୁରମାନଙ୍କୁ ଦେଖିପାରୁନାହାନ୍ତି। ଯଦି ଲୋକ ରଥ ଚାଲିଲା ବେଳେ ବହୁତ ଲୋକ ରହୁଛନ୍ତି, ରଥ ରହିଲା ପରେ ଲୋକ ଓହ୍ଲେଇ ଗଲେ ନୀତି ସେବା ପାଇଁ, ସେତେବେଳେ ଫାଙ୍କାରେ ସମସ୍ତେ ଦୂରରୁ ଯେତେ ଲୋକ ଆସିଥିଲେ ଦେଖିଲେ, ନଡ଼ିଆ ବାଡ଼େଇଲେ, ଦୀପ ଲଗେଇଲେ।
ଆଜ୍ଞା, ନାଇଁ, ସୁବିଧା ହେଇଛି ନିଶ୍ଚୟ, ଏକଥାକୁ ସମସ୍ତେ ଗ୍ରହଣ କରିବେ।
ୟାଦ୍ୱାରା ସେ ଏଇ ଯେଉଁ ନୀତିରେ ସେଇନା ବ୍ୟବସ୍ଥାଟା ଯେଉଁ ଦେଇଥିଲେ, ଏଇଟା କ'ଣ ଖରାପ ବ୍ୟବସ୍ଥା ଥିଲା ଯେ ତାପରେ ପୁଣି ତର୍ଜମା କରିବା ଆବଶ୍ୟକତା କ'ଣ ଥିଲା?
ଆଜ୍ଞା, ନାଇଁ
କେବଳ କିଛି ଗୋଷ୍ଠୀ, ଗୋଟିଏ ଗୋଷ୍ଠୀ, ସେ ସମସ୍ତେ ନୁହନ୍ତି ଆଜ୍ଞା, ସେଥିରେ ସବୁ ଦଇତାପତି ମାନେ ବି ସମ୍ପୃକ୍ତ ନାହାନ୍ତି।
ଆଜ୍ଞା,
ଗୋଟିଏ ଗୋଷ୍ଠୀ 5-6ଟା ଲୋକଙ୍କ ପାଇଁ ସବୁ ବ୍ୟବସ୍ଥାରେ ବିଭ୍ରାଟ କରିବା କ'ଣ ଦରକାର ଥିଲା?
ନାଇଁ, ଏ ପ୍ରଶ୍ନ ଆପଣଙ୍କର ଯଥାର୍ଥ। କିନ୍ତୁ ଆପଣ ଯୋଉ ବର୍ତ୍ତମାନ ଯୋଉ କଥା କହିଛନ୍ତି ଯେ ଶଙ୍କରାଚାର୍ଯ୍ୟଙ୍କ ଜୀବନ ପ୍ରତି ଥିବା ବିପଦ ଯୋଉ ଖବରକୁ ଜଣେ ଶାସକ ଦଳର ନେତା ପ୍ରଚାରିତ କରିଥିଲେ, ଆପଣ ଏଇ ଯୋଉ ନିର୍ଦ୍ଦିଷ୍ଟ ଭାବେ ଏଇ ଯୋଉ ଅଭିଯୋଗଟି କରୁଛନ୍ତି
ମିଛରେ ସେମାନେ କହୁଛନ୍ତି ଆଜ୍ଞା, ସେଥିରେ ବହୁତ ମିଛରେ। ହଁ, ନିଶ୍ଚିତ ଆମ ପାଖେ ଖବର ଅଛି ଯେ ତାଙ୍କୁ ଆଡମିନିଷ୍ଟ୍ରେଟର ଏମିତି ତାଙ୍କୁ ଯେଉଁ ସବୁ ଖବର ଦେଲେ ଟେମ୍ପଲ ଆଡମିନିଷ୍ଟ୍ରେସନ, ତାଙ୍କୁ ଯେଉଁ ଆଣିବା ପାଇଁ ଯେଉଁ ତାଙ୍କ ସାଥିରେ 2 ଜଣ ସହଯୋଗୀ ଆଣିବା ପାଇଁ ଦେଲେ ନାହିଁ। ଆଉ ତାଙ୍କୁ ପ୍ରଥମେ ଏଇଟା ଗୋଟେ ରିଜଲ୍ୟୁସନ ହେଇଥିଲା, ସେ କଥାରେ ତାଙ୍କର କିଏ ଆସିବ ନ ଆସିବ ଏକଥା ରଥ ଉପରେ କିଏ ଚଢ଼ିବ ନ ଚଢ଼ିବ ଯେ ନିର୍ଣ୍ଣୟ ଦେଲା, ତାକୁ ରେଷ୍ଟ୍ରିକ୍ଟ କରିବାର ଅଧିକାର କାହାର ଆସିଲା? ତାର ମାନେ କ'ଣ? ତାଙ୍କୁ ଏଇଟା ତାଙ୍କୁ ଯିଏ ନିର୍ଣ୍ଣୟ କରିବ ଯେ ରଥରେ କିଏ ଚଢ଼ିବ ନ ଚଢ଼ିବ, କ'ଣ କରିବା ଦରକାର ନ କରିବା ଦରକାର, ପୂଜା ନୀତି କେମିତି ହେବ, ଯିଏ ନିର୍ଣ୍ଣୟ ଦେଉଛି, ଯେ ସର୍ବେ ସର୍ବା ନିର୍ଣ୍ଣୟର ସର୍ବୋଚ୍ଚ ଅଧିକାରୀ, ତାଙ୍କୁ ରେଷ୍ଟ୍ରିକ୍ଟ କରିବାର ମାନେ କ'ଣ ଅଛି? ସେ କ'ଣ ଜାଣୁନାହାନ୍ତି କ'ଣ ଭଲ ମନ୍ଦ? ତାଙ୍କୁ ପ୍ରୋଟେକ୍ସନ ଦେବା ଦାୟିତ୍ୱ ସରକାରଙ୍କର। ଆଉ ମିଛ ବାହାନା କରିକି ନାହିଁ ତାଙ୍କ ଜୀବନ ପ୍ରତି ବିପଦ ଅଛି ଅମୁକ ସମୁକ ଏମିତି ବିଭିନ୍ନ ପ୍ରକାର ବାହାନା କରି ଆପଣ ଏକୁଟିଆ ଆସନ୍ତୁ ଗଣ୍ଡଗୋଳ ହେଇଯିବ, ଏ ପ୍ରକାର ମିଛ ପ୍ରଚାର କରି କରି କିଏ ତାଙ୍କୁ ଅଟକେଇକି ରଖିବା ଆଉ ତାଙ୍କର ସାଥିରେ ଲୋକ ନ ଆଣିବା ମାନେ ସେ ଯେମିତିକା ଯେମିତି ଲୋକମାନେ ଯେଉଁ ଲୋକମାନେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଲୋକମାନେ ଯାହା ଚାହୁଁଥିଲେ ସେଇଟାକୁ କାର୍ଯ୍ୟାନ୍ୱିତ କରିବାର ଦାୟିତ୍ୱ ସରକାର ପ୍ରଶାସନ ନେଲା।
ଆଜ୍ଞା
ତେଣୁ ଏଥିରେ ଜଣାପଡ଼ୁଛି ଯେ ସାମୁଦାୟିକ ଯେଉଁ ନିଷ୍ପତ୍ତିଟା, ସାମୁଦାୟିକ ଲୋକଙ୍କର କଲ୍ୟାଣକାରୀ ନିଷ୍ପତ୍ତି, ଲୋକଙ୍କ ମନକୁ ବହୁତ ଆଘାତ ଆସିଛି।
ଆଜ୍ଞା,
ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ, ଜଗନ୍ନାଥ ପ୍ରେମୀ ଲୋକମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନ ଦେଖିକି ରଥ ଉପରେ ତାଙ୍କୁ ଯେଉଁ ପ୍ରକାର ଅପମାନିତ କରାଗଲା, ତାଙ୍କୁ ବାଧିଛି ଏଇଟା ବହୁତ ଭାବରେ। ଏବଂ ସରକାରଙ୍କର ଦାୟିତ୍ୱ ହେଉଛି କିପରି ବ୍ୟବସ୍ଥାଟା ଶୃଙ୍ଖଳିତ ହେବ, ନିୟମଟା ନୀତିଟା ପାଳନ ହେବ, ପରମ୍ପରାଟା ପାଳିତ ହେବ, ସେଇଟା ଦେଖିବା ଦାୟିତ୍ୱ ନା ନାହିଁ ସେ ରେଷ୍ଟ୍ରିକ୍ସନ କରିବା ଦାୟିତ୍ୱ ତାଙ୍କର ଅଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ତ 100 ଲୋକଙ୍କୁ ଧରିକି ଆସିନଥିଲେ କି ଆସୁନଥିଲେ କେବେ ବି।
ନିଶ୍ଚିତ ଭାବରେ। ଆଜ୍ଞା
ତେଣୁ ସେ ଯେତେବେଳେ ଆସୁଥିଲେ ତାଙ୍କର ବ୍ୟକ୍ତିଗତ ସହକାରୀ ଏବଂ ତାଙ୍କର ଜଣେ ସେବକ, ଏ 3 ଜଣ ଲୋକ ତ ନେଇକି ଯିବା ପାଇଁ ସେ କଥା ହେଇଥିଲା, ସେ କଥା ବି ଇଏ ବି ହେଇଛି, ନିଷ୍ପତ୍ତି ବି ହେଇଛି।
ଆଜ୍ଞା
ତା ଦେହରେ ପୁଣି ତାଙ୍କୁ ଅଟକେଇବାର ମାନେ କ'ଣ ଅଛି? ତ ଏ ପ୍ରକାର ଆମେ ସୁରକ୍ଷା ଦେଇପାରିବୁନି, ବିଭିନ୍ନ କଥା ଯେଉଁ କଥା ଚାଲିଛି ଯାହା ଖବରକାଗଜ ପ୍ରଚାରିତ ହେଇଛି, ଯାହା ବା ସେମାନେ କହୁଛନ୍ତି ଯେ କିଏ ତାହେଲେ ଗଣ୍ଡଗୋଳ କରିବ, ସେଇଟା ଦେଖ, ତାଙ୍କୁ ତମେ ଅଟକା, ସେ ନ ଅଟକେଇକି ତମେ ଶଙ୍କରାଚାର୍ଯ୍ୟଙ୍କୁ ଅଟକେଇ ଦେବ, ତାଙ୍କ ଲୋକଙ୍କୁ ଅଟକେଇ ଦେବ, ତାର ମାନେ କ'ଣ ଶଙ୍କରାଚାର୍ଯ୍ୟ ଗଣ୍ଡଗୋଳ କରୁଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ଯେଉଁମାନେ ଖୋଲାଖୋଲି ଟିଭି ସାମ୍ନାରେ ଗଣ୍ଡଗୋଳ ହବ ବୋଲି କହିଛନ୍ତି, ଗଜପତିଙ୍କୁ ଅପମାନିତ କରି କହିଲେ।
ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖକୁ ଆସିବା ପାଇଁ ଚାହିଁବି, ମୁଁ ଜାଣିବା ପାଇଁ ଚାହିଁବି ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଫେରିବି। ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ ଯେ ବର୍ତ୍ତମାନର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ଯେଉଁ ଗୋଟେ ପରମ୍ପରାର ବିରୋଧୀ କାର୍ଯ୍ୟ ପ୍ରଥମ ଥର ପାଇଁ ହେଲା, ଶଙ୍କରାଚାର୍ଯ୍ୟ ରଥ ଉପରକୁ ଗଲେ ନାହିଁ ଏବଂ ଯେଉଁ ନୀତିଟି ହବା କଥା ତାହା ମଧ୍ୟ ହେଇପାରିଲା ନାହିଁ, ଏଇଭଳି ଗୋଟିଏ ଘଟଣାକୁ ଏଇ ଯେଉଁ ପରମ୍ପରାରେ ବିଚ୍ୟୁତି ଘଟିଲା ବା ଯେଉଁ ଗୋଟେ ବ୍ୟତିକ୍ରମ ପ୍ରଥମ ଥର ପାଇଁ ସୃଷ୍ଟି ହେଲା, ଏହାକୁ ଆପଣ କିଭଳି ନିଅନ୍ତି ଜଣେ ସଂସ୍କୃତି ବିଶାରଦ ଭାବେ?
ଆଜ୍ଞା ଶୁଣନ୍ତୁ, ଜଣେ ଆମ
ମୋର ପ୍ରଶ୍ନ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଇଁ।
କ'ଣ ୟା ଉପରେ କହିବା? ବର୍ତ୍ତମାନ ଯାହା ପାଇଁ କହ୍ନେଇ ଯୋଗୁରୁ ଦୋଳ ଯାତ୍ରା, ବର୍ତ୍ତମାନ କହ୍ନେଇକି ଆଉ କେହି ପଚାରିବାର ନାହିଁ।
ଆଜ୍ଞା
ଏହାର ଅର୍ଥ ହେଲା ରଥଯାତ୍ରା ଆଉ ଜଗନ୍ନାଥ, ବର୍ତ୍ତମାନ ୟା ଉପରେ ଆଉ କିଛି କାହାର ନଜର ନାହିଁ। ବର୍ତ୍ତମାନ ଶଙ୍କରାଚାର୍ଯ୍ୟ କେମିତି ଆସିବେ, ଗଜପତି କ'ଣ କହିଲେ, ସରକାର କ'ଣ କଲେ, ଆଉ ୟାକୁ କେମିତି କାର୍ଯ୍ୟକାରୀ ହେବ, ମାନ୍ୟବର କୋର୍ଟ ନ୍ୟାୟପାଳିକା କ'ଣ କହିଛନ୍ତି, ୟା ଉପରେ କେବଳ ଚାଲିଛି ତର୍ଜମା, ତା ଉପରେ ଖାଲି ମଜା ଚାଲିଛି ଦୈନନ୍ଦିନ।
ଆଜ୍ଞା
ବିଭିନ୍ନ ପତ୍ର ପତ୍ରିକାରେ, ଟିଭିରେ, ନେତା, ସନ୍ଥ, ସାଧୁ, ଚେଲା ସମସ୍ତେ ବର୍ତ୍ତମାନ ୟା ଉପରେ ଖାଲି ଚାଲିଛି। ଆଉ ଜଗନ୍ନାଥଙ୍କର ରଥଯାତ୍ରା କେମିତି ହବ, ଆଉ ଜଗନ୍ନାଥଙ୍କର ଜଗନ୍ନାଥ କ'ଣ ପ୍ରଭୁ ନା ଜଣେ ଆଲୋଚ୍ୟ ବିଷୟର ଦେବତା, ୟା ଉପରେ ବର୍ତ୍ତମାନ ଆଉ କାହାର ନଜର ନାହିଁ।
ଆଜ୍ଞା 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 ଆଜ୍ଞା
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ପ୍ରତ୍ୟେକ ସମୟରେ ଯେତେବେଳେ ବିବାଦ ଆସେ ପ୍ରତ୍ୟେକ ପକ୍ଷକୁ ଡକେଇକିରି ବୁଝାମଣା କରାଯାଏ ଏବଂ ପ୍ରତ୍ୟେକ ପକ୍ଷ କିଛି କିଛି ସହ୍ୟ କରନ୍ତି।
ଆଜ୍ଞା
ସେ ସହ୍ୟଟା ହେଲା ଅଭିମାନ, ହିଂସା ଆଉ ନିଜ ନିଜର ଅହଙ୍କାର, ଏଇଥିରୁ କିଛି କିଛି ଛାଡ଼ି ଦିଅନ୍ତି।
ଆଜ୍ଞା
ଛାଡ଼ିଦେଲେ ଯାଇକିରି ସେ କଥାଟି ମୀମାଂସା ମୁହଁକୁ ପଳାଏ।
ଆଜ୍ଞା
ମୁଁ ଏଇଠି ଶୁଣୁଛି ବା ଅନ୍ୟ ବେଳେ ବି ବହୁବାର ମୁଁ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଛି ଏଇ ଭିତରେ, ମୁଁ ଗୋଟିଏ କଥା ଦେଖିକିରି ଆଶ୍ଚର୍ଯ୍ୟ ହୁଏ ଯେ ଧର୍ମ ଧର୍ମ ବୋଲି ଲୋକ ଚିତ୍କାର କରୁଛନ୍ତି।
ଆଜ୍ଞା
ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି। ଆପଣ ମତେ କହିବେ ଯେ ତୁମେ ପରିସ୍ରା କର, ମୁଁ ବୋଲି ମତେ ପରିସ୍ରା ଦେଖଉନି ବୋଲି ତମେ ମତେ ବାଧ୍ୟ କରିବ ପରିସ୍ରା କର ବୋଲିକିରି।
ଆଜ୍ଞା। ଆଜ୍ଞା।
ଆଚ୍ଛା, ମୁଁ ପରିସ୍ରା କରିବାକୁ ଗଲେ ମୁଁ ପଚାରିବି ଯେ ମୁଁ କୋଉଠି ପରିସ୍ରା କରିବି କିରେ, ମୁଁ କୋଉଠି ପରିସ୍ରା କରିବି, ସେ ସ୍ଥାନ ସଭ୍ୟତା ଶିଷ୍ଟତା ସବୁ ଦୃଷ୍ଟିରୁ ମୁଁ ନିରୂପଣ କରିବି।
ଆଜ୍ଞା।
ତାରି ନାଁଟି ହଉଛି ଧର୍ମ।
ଆଜ୍ଞା।
ଜଣକୁ ଜବରଦସ୍ତ କରିବା, ଫେରେ କେମିତି ଧର୍ମ କରିବ ତାକୁ ବତେଇବା। ଧର୍ମଟା ହଉଛି ସ୍ୱାଧିକାର, ଜନ୍ମଗତ ଅଧିକାର।
ଆଜ୍ଞା। ଆଜ୍ଞା।
ଏଇଟା ଗୋଟେ ହଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର।
ଆଜ୍ଞା।
ଏଇଥିରେ ବହୁ ଧର୍ମ, ବହୁ ଭାଷା, ବହୁ ବ୍ୟକ୍ତି ସମସ୍ତେ ଅଛନ୍ତି। ଦେଖନ୍ତୁ, ଆମର 40 କୋଟି ମୁସଲିମ ଲୋକ ଅଛନ୍ତି ଭାରତରେ।
ଆଜ୍ଞା।
ଜଗତଗୁରୁ 4 ଜଣ ଜଗତଗୁରୁ ଅଛନ୍ତି ଭାରତ ବର୍ଷରେ।
ଆଜ୍ଞା।
40 କୋଟି ମୁସଲମାନ କଣ ତାଙ୍କୁ ଗ୍ରହଣ କରନ୍ତି କି?
ଆଜ୍ଞା।
ତେବେ ସେମାନେ ଜଗତଗୁରୁ ଭିତରେ ଗଲେ ନା ଗଲେନି?
ଆଜ୍ଞା।
ଆମ ଦେଶର ଜଗତଗୁରୁ 40 କୋଟି ମୁସଲମାନଙ୍କୁ ଛାଡ଼ିକିରି ଆମେ ଜଗତଗୁରୁଙ୍କୁ ନେଇପାରିବା କି? ତେବେ ସେମାନେ ଗ୍ରହଣ କରିବେ କି ନ ଗ୍ରହଣ କରିବେ? ଆମେ ତାଙ୍କୁ ଜବରଦସ୍ତି କରିପାରିବା କି?
ବିଲକୁଲ ନୁହେଁ।
ଖ୍ରୀଷ୍ଟିଆନ ମାନଙ୍କୁ ଆମେ ଜବରଦସ୍ତ କରିପାରିବା କି?
ଆଜ୍ଞା।
ତେଣୁ ଏଭଳି ଭାବରେ ବୁଦ୍ଧିମାନ ଲୋକମାନେ କରିଛନ୍ତି ଏଇ ଦେଶକୁ ଯେ ବିଭିନ୍ନତା ଭିତରେ ଏକତା ହଉଛି ୟାର ଏକମାତ୍ର ବଳ।
ଆଜ୍ଞା।
ଯେତେବେଳେ ଧର୍ମ ଉପରେ ହସ୍ତକ୍ଷେପ କରନ୍ତି ସମସ୍ତେ, ସେତେବେଳେ ଦେଶ ବିଭାଜନ ହେଇଯାଏ।
ଆଜ୍ଞା।
ୟାର ଅନେକ ନଜିର ଇତିହାସରେ ଅଛି। କିନ୍ତୁ ହାୟ କି ଦୁଃଖର କଥା, ବର୍ତ୍ତମାନ ଗୋଟେ ସାଧାରଣ ଇସ୍ୟୁକୁ ଏତେ ବଡ ବିରାଟ କରିଛନ୍ତି, ଯଦ୍ୱାରା କି ବର୍ତ୍ତମାନ ଦେଶରେ ପରସ୍ପର ଭାଇଚାରା ସମ୍ପର୍କରେ ଆଞ୍ଚ ଆସୁଛି। ଏଇଟା ସବୁଠୁ ଦୁଃଖ ଲାଗୁଛି, ଭାଇଚାରା ସମ୍ପର୍କରେ ଆଞ୍ଚ ଆସୁଛି ବର୍ତ୍ତମାନ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତେଣୁ ଆପଣ କହିବେ ଧର୍ମ ଏବଂ ରାଜନୀତି ଇଏ ତ ଗୋଟେ ଟଙ୍କାର ଦୁଇ ପଟ ଫେଡ଼ା ନିଶ୍ଚିତ ଭାବରେ।
ଆଜ୍ଞା।
କିପରି ନା ଆପଣ କହିବେ ଧର୍ମ କେବେ ହେଲେ ରାଜନୀତି କେବେ ଧର୍ମର ହସ୍ତକ୍ଷେପ କରିପାରିବନି। କି ଗୋଟେ IAS officer ତ ସେ ନିଜେ ମନ୍ଦିର ପ୍ରଶାସକ ହେଇକିରି ଅଛି।
ଆଜ୍ଞା।
ଆଚ୍ଛା, ଯଦି ନାହିଁ ତେବେ ନ୍ୟାୟପାଳିକା ତ ସରକାରଙ୍କୁ କହିଲେ ତମେ ଯାଇକିରି ସେ କଥା ବୁଝ, ସେ କେମିତି ଆଇନଟା ଲାଗୁ ହବ ସେ ଦାୟିତ୍ୱ ତ ତାଙ୍କର, ରାଜ୍ୟ ସରକାରଙ୍କର।
ଆଜ୍ଞା। ଆଜ୍ଞା।
ତେବେ ରାଜ୍ୟ ସରକାର ନିଜେ ଉଠିଗଲା ଭୁବନେଶ୍ୱରଟା ସମ୍ପୂର୍ଣ୍ଣ ପୁରୀକି, କିଏ ନ ଯାଇଥିଲା? ଚିଫ ମିନିଷ୍ଟର ସହିତ ସମସ୍ତ ମନ୍ତ୍ରୀ, ସମସ୍ତ ଶାସନ ସଚିବ, ଡିଜି ସମସ୍ତେ ଯାଇଥିଲେ।
ଆଜ୍ଞା।
ଆଚ୍ଛା, ତୁଟିଲାନି। ତାପରେ ଜଣେ ବରିଷ୍ଠ ପ୍ରଜ୍ଞାଚକ୍ଷୁ ଜଣେ ପ୍ରଧାନ ପ୍ରଶାସକଙ୍କୁ ପଠେଇଲେ, ତୁମେ ଯାଇକିରି ମୀମାଂସା କର। ଆଚ୍ଛା, ମୀମାଂସା କର ବୋଲି ଗୋଟେ ପଠେଇବାର ଅଭିପ୍ରାୟ କଣ ଆମେ ଟିକେ ବୁଝିବା। କୌଣସି ନିର୍ବୋଧ ସରକାର ବି ଗୋଟେ ଜାତୀୟ ପ୍ରାଣ, ଜାତିର ଐତିହ୍ୟ, ଜାତିର ସଂସ୍କୃତି, ମାନ ଅଭିମାନ ସ୍ୱାଭିମାନ ସବୁ ହଉଛି ଜଗନ୍ନାଥ ସଂସ୍କୃତିରେ ଜଡ଼ିତ ହିନ୍ଦୁର, ଅର୍ଥାତ ଓଡ଼ିଆ ଜାତିର। ତାକୁ କେବେ ହେଲେ ପଦଦଳିତ କରିବା ପାଇଁ କୌଣସି ନିର୍ବୋଧ ସରକାର ବି ଚାହିଁବନି।
ଆଜ୍ଞା।
ମୁଁ ଏଇଟା ମୋର ମତ ଦଉଛି।
ଆଜ୍ଞା।
ତେଣୁ ସରକାର କେବେ ଚାହିଁବେନି ଯେ ରଥଯାତ୍ରାଟା ଭଣ୍ଡୁରୁ ହଉ, ସମସ୍ତେ ଅସନ୍ତୁଷ୍ଟ ହୁଅନ୍ତୁ। ଏଇଟା ଗୋଟେ ପପୁଲାର ଗଭର୍ଣ୍ଣମେଣ୍ଟ, ଏଇଟା ଗୋଟେ ଲୋକପ୍ରିୟ ସରକାର।
ଆଜ୍ଞା।
ତେଣୁ ସେ କେବେ ଚାହିଁବନି। ମୁଁ ୟାର ପକ୍ଷପାତୀ କେବେ ନୁହେଁ।
ତାହେଲେ
ସରକାର ନିଶ୍ଚିତ ଭାବରେ ଯତ୍ନ କରିଛନ୍ତି ୟାର ମୀମାଂସା ହଉ, ସୁରୁଖୁରୁରେ ହଉ, ଯଦ୍ୱାରା କି ଏତେ ବଡ
ତାହେଲେ ଶେଷ ମୁହୂର୍ତ୍ତରେ ଶଙ୍କରାଚାର୍ଯ୍ୟ ଆସିଲେ ନାହିଁ,
ଶୁଣନ୍ତୁ, ଜଣେ ଲୋକ ମତେ, ମୁଁ ଟିକିଏ କହିବି, ଶୁଣନ୍ତୁ।
ଏ ଘଟଣା ପାଇଁ କିଏ ଦାୟୀ? ଆଜ୍ଞା।
ଜଣେ ଲୋକ ମତେ ଗାଳି ଦେଲା, ମୁଁ ତାକୁ ସହ୍ୟ କରିଗଲି। ଜଣେ ଲୋକ ଟିକେ ତୁ କହିଦେଲା, ଆଉ ଗୋଟେ ଲୋକ ଚିତ୍କାର କରୁଛି ତୁ କିଏ ସେ ମତେ ତୁ କହିବାକୁ? ଚିନ୍ତା କରନ୍ତୁ, ତୁ ମତେ ତୁ କହିବାକୁ କିଏ?
ଆଜ୍ଞା।
ସେ ତାକୁ ଜୀର୍ଣ୍ଣ କରିପାରିଲାନି। ତେଣୁ କିଏ ଆସିବେ କିଏ ନ ଆସିବେ ଏଇଟା ହେଲା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଅଭିମାନ, ସ୍ୱାଭିମାନ ବା ଅପମାନ ଏଇଟା କିଏ ଡାଇଜେସନ କରୁଛି, କିଏ ଡାଇଜେସନ କରିପାରୁନି।
ଆଜ୍ଞା।
ଆଚ୍ଛା, ଗୋଟେ ସର୍ବୋଚ୍ଚ ସଂସ୍ଥା ସିଏ ହଉଛି ସୂର୍ଯ୍ୟଙ୍କ ପାଖରେ ଆଲୋକ ଅଛି, ଏହା ସମସ୍ତେ ଜାଣନ୍ତି।
ଆଜ୍ଞା।
ତେଣୁ ସୂର୍ଯ୍ୟଙ୍କ ପାଖରେ ଆଲୋକ ଅଛି, ଆଲୋକ ଅଛି, ଆଲୋକ ଅଛି ବୋଲିକି ସମସ୍ତେ ଚିତ୍କାର କରିବା ଅନାବଶ୍ୟକ।
କହିବାର କିଛି ଅନାବଶ୍ୟକ। ଆଜ୍ଞା।
ମୁଁ ଚାହେଁ ଯେ ଗୋଟେ ସଂସ୍ଥା, ଶଙ୍କରାଚାର୍ଯ୍ୟ ହଉଛନ୍ତି ଜଣେ ବ୍ୟକ୍ତି ନୁହନ୍ତି, ଗୋଟେ ଅନୁଷ୍ଠାନ, ଏକ ବିଶାଳ ଦ୍ରୁମ ହିନ୍ଦୁ ସଂସ୍କୃତିର, ଚାରି ଧାମର ଚାରି ଜଣ ଯାକ ଜଣେ ନୁହନ୍ତି।
ଆଜ୍ଞା। ଆଜ୍ଞା। ନିର୍ଦ୍ଦିଷ୍ଟ ଭାବେ ଆମେ ଜାଣିବାକୁ ଚାହୁଁଛୁ, ଶଙ୍କରାଚାର୍ଯ୍ୟ ଯୋଉ ଆସିଲେ ନାହିଁ ବା ଯୋଉ ନୀତିଟିରେ ସମସ୍ୟା ହେଲା ଏବଂ ସେ ନ ଆସିବା ଫଳରେ ଯୋଉ ଭୁଲ ପରମ୍ପରା ସୃଷ୍ଟି ହେଲା, ଏଥିପାଇଁ ସରକାର ଦାୟୀ ନା ଶଙ୍କରାଚାର୍ଯ୍ୟଙ୍କର ଭୁଲ?
ନାଇଁ, ଶୁଣନ୍ତୁ, ପରମ୍ପରା କଣ ଥିଲା? ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ କେରଳର କାଲାଡିରେ ଜନ୍ମଗ୍ରହଣ କଲେ, ସେଇଠୁ ଶଙ୍କରାଚାର୍ଯ୍ୟଙ୍କର ଆରମ୍ଭ ହେଲା ଆବିର୍ଭାବ ସମୟ।
ଆଜ୍ଞା। ଆଜ୍ଞା।
ଆଚାର୍ଯ୍ୟ ମାନଙ୍କର ଆଚାର୍ଯ୍ୟ ଶବ୍ଦ ପୂର୍ବରୁ ଥିଲା, କିନ୍ତୁ ଶଙ୍କର ଶବ୍ଦ ତା ଦେହରେ ଯୋଡ଼ି ହେଲା।
ଆଜ୍ଞା।
କାହିଁକି ନା ଶଙ୍କର ଶଙ୍କର ସ୍ୱୟଂ ସେ ହଉଛନ୍ତି ମୂଳ ଶଙ୍କର, ତାଙ୍କୁ ମୂଳ ଶଙ୍କର ବୋଲି କୁହାଯାଉଥିଲା।
ନିଶ୍ଚିତ ଭାବରେ। ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇଠୁ ଶଙ୍କରାଚାର୍ଯ୍ୟ ପୋଷ୍ଟ ଆରମ୍ଭ ହେଲା। ତେବେ ଆପଣ ବିଚାର କରନ୍ତୁ, ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବର ବହୁ ବର୍ଷ ପୂର୍ବରୁ ରଥଯାତ୍ରା ଥିଲା ନା ନାହିଁ? ଜଗନ୍ନାଥ ଥିଲେ ନା ନାହିଁ? ଯଦି ଥିଲେ,
ଏବେ ଶଙ୍କରାଚାର୍ଯ୍ୟ ନ ଆସିଲେ ତାହେଲେ ଚଳିବ?
ନାଇଁ, ମୁଁ ସେ କଥା କହୁନି, ମୁଁ ସେ କଥା କହିବାକୁ ଚାହୁଁନି। ଏଇଟା ହଉଛି ଗୋଟେ ବ୍ୟକ୍ତିଗତ ନିଷ୍ପତ୍ତି। ଏଇଟା ହଉଛି ଜଣେ ବ୍ୟକ୍ତିଗତ ନିଷ୍ପତ୍ତି ଜଣଙ୍କର।
ଏହାର ଜାତି ସହିତ, ହିନ୍ଦୁ ଧର୍ମ ସହିତ, ପରମ୍ପରା ସହିତ କିଛି ସମ୍ପର୍କ ନାହିଁ, ଏ ବ୍ୟକ୍ତିଗତ ନିଷ୍ପତ୍ତି। ଆମେ ଏଇ ବିତର୍କକୁ ପୁଣି ଫେରିବା। ସମୟ ହୋଇଛି ନ୍ୟୁଜ୍ ଆୱାରରେ ନେବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ, ଆମର ବିତର୍କର ବିଷୟ ରହିଛି ନ୍ୟୁଜ୍ ଆୱାରରେ ବିବାଦରେ ଶଙ୍କରାଚାର୍ଯ୍ୟ। ଆମ ସହିତ ଯୋଗ ଦେଇଛନ୍ତି ଜଣେ ସାଇ ଭକ୍ତ ରାଜକିଶୋର ମିଶ୍ର। ପ୍ରଫେସର ମିଶ୍ର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବରେ ଆପଣଙ୍କର ନିଷ୍ଠା ରହିଛି, ଭକ୍ତି ରହିଛି ଏବଂ ଆପଣ ପୂଜାର୍ଚ୍ଚନା କରୁଛନ୍ତି ସାଇବାବାଙ୍କୁ, ଅନ୍ୟପଟେ ଶଙ୍କରାଚାର୍ଯ୍ୟଙ୍କର ମତ ଆସିଛି ଯେ ସାଇବାବା ଜଣେ ମୁସଲମାନ ଏବଂ ତାଙ୍କୁ ପୂଜା କରିବା ଉଚିତ ନୁହେଁ। ଅନ୍ୟପଟେ ସାଇ ଭକ୍ତମାନେ ତାଙ୍କୁ ଗଙ୍ଗା ନଦୀରେ ସ୍ନାନ କରାଉଛନ୍ତି ଏବଂ ଗଙ୍ଗା ନଦୀରେ ମୁସଲମାନମାନେ ସ୍ନାନ କରନ୍ତି ନାହିଁ। ଏଇ ଯେଉଁ ବିବାଦଟି ଉଠିଛି, ୟାକୁ ନେଇକରି ଜଣେ ଭକ୍ତ ଭାବରେ ଆପଣଙ୍କର କ'ଣ କହିବାର ଅଛି?
ଶୁଣନ୍ତୁ, ଭକ୍ତ ଭାବରେ ନୁହେଁ, ଜଣେ ଚିନ୍ତକ ଭାବରେ ମୁଁ କହିବି ଯେ ଶଙ୍କରାଚାର୍ଯ୍ୟ, ଦ୍ୱାରିକାର ଶ୍ରୀ ଶଙ୍କରାଚାର୍ଯ୍ୟ ସାଇବାବାଙ୍କ ବିରୋଧରେ ଯେଉଁ ମତ ଦେଇଛନ୍ତି, ତାହା ଶାସ୍ତ୍ରସମ୍ମତ ନୁହେଁ। କାହିଁକି ନା ଗୁରୁ ପରମ୍ପରା ଆମର ଗୋଟିଏ ରହିଛି। ଆମେ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ହିସାବରେ କଳ୍ପନା କରୁ। ଯାହାର ଯେଉଁ ଗୁରୁ ସେ ତତୁଲ୍ୟ ମହିମାର, ତତୁଲ୍ୟ ପଦମର୍ଯ୍ୟାଦାର ଅଧିକାରୀ। ଯଦି ସାଇବାବାଙ୍କୁ ସମସ୍ତେ, ଅଧିକାଂଶ ବ୍ୟକ୍ତି ଯଦି ପରମ ସଦ୍ଗୁରୁ ହିସାବରେ ଗ୍ରହଣ କରିଛନ୍ତି, ଏଭଳି ମତାମତ ଦେବା ଅପ୍ରାସଙ୍ଗିକ। ଏବଂ ସେ କାହିଁକି ଏମିତି ମତ ଦେଲେ, କ'ଣ ଘଟଣା ଘଟିଲା ଯାହାକି ତାଙ୍କୁ ବାଧ୍ୟ କଲା ଏଭଳି ମତ ଦେବା ପାଇଁ, ତା ମୁଁ କହିପାରିବି ନାହିଁ।
ନାଇଁ ମୁଁ
ପରବର୍ତ୍ତୀ ସମୟରେ ସେ ମଧ୍ୟ କହିଛନ୍ତି ସେଇଭଳି ସନ୍ତୋଷୀ ମାଙ୍କର ପୂଜା ମଧ୍ୟ କରିବା ଉଚିତ ନୁହେଁ। ଭାରତରେ ଯେତେ ପ୍ରକାର ଧର୍ମ ରହିଛି, ବୋଲେ ହିନ୍ଦୁ ଧର୍ମ ଭିତରେ ଅନେକ ପ୍ରକାର କଲ୍ଟ ମଧ୍ୟ ରହିଛି, ସମ୍ପ୍ରଦାୟ ରହିଛି।
ସମ୍ପ୍ରଦାୟ ସବୁ ଧର୍ମ।
ତେଣୁ ସେଇ ସମ୍ପ୍ରଦାୟ ଭିତରେ ଯିଏ ଯାହା ଗ୍ରହଣ କଲା, ସେଥିରେ ଆମେ ଗୋଟେ ନିର୍ଣ୍ଣାୟକ ମତ ଦେବା ଏତେ ଉଚିତ ନୁହେଁ କି ସହଜ ମଧ୍ୟ ନୁହେଁ।
ଉଚିତ ନୁହେଁ। ନାଇଁ, All India Muslim Law Board ମଧ୍ୟ ତାର ମତାମତରେ କହିଛି କି ସାଇବାବା ଜଣେ ମୁସଲମାନ ଏବଂ ଏ ସଂକ୍ରାନ୍ତରେ ଆପଣଙ୍କର କ'ଣ କହିବାର ଅଛି, ଯେତେବେଳେ ଆପଣ ତାଙ୍କୁ ନେଇକି ସ୍ନାନ କରାଉଛନ୍ତି ଗଙ୍ଗାରେ ଏବଂ ଅଲ୍ ଇଣ୍ଡିଆ ମୁସଲିମ ଲ ବୋର୍ଡର ଯେଉଁ ମତାମତ ଆସିଛି, ୟା ଉପରେ ଆପଣଙ୍କର କ'ଣ କହିବାର ଅଛି?
ସେ ବିଷୟରେ ତ ମୁଁ ଅଧିକ ଜାଣିନାହିଁ। ତେବେ ସାଇବାବାଙ୍କୁ ପଚରା ହେଇଥିଲା, ତୁମେ ହିନ୍ଦୁ ନା ମୁସଲମାନ, ଯାହା ତାଙ୍କର ଜୀବନ ଚରିତ୍ରରେ ଦେଖିବାକୁ ମିଳେ। ଏବଂ ସେ କହିଥିଲେ ଯେ ମୁଁ ଉଭୟ। ଏବଂ ଆଉ ଯେ ଥରେ କହିଛନ୍ତି ଯେ ସେ ବ୍ରାହ୍ମଣ କୂଳରେ ଜନ୍ମ, କିନ୍ତୁ ସେ ମସଜିଦରେ ରହୁଥିଲେ ଏବଂ ତାଙ୍କର ମୃତ୍ୟୁର ଅଳ୍ପ ଦିନ ପୂର୍ବରୁ ସେ କ୍ରୁଦ୍ଧ ହେଇକରି ଉଲଗ୍ନ ହେଇ କହିଲେ, ମୋତେ ପରୀକ୍ଷା କର, ମୁଁ ହିନ୍ଦୁ କି ମୁସଲମାନ। ଏବଂ ତାପରେ ମଧ୍ୟ ବିବାଦ ହେଲା। ମୁସଲିମ ମାନେ କହିଲେ ସେ ମୁସଲମାନ, ହିନ୍ଦୁମାନେ କହିଲେ ସେ ହିନ୍ଦୁ। ଏମିତି ପ୍ରାୟ 36 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ଭିତରେ ବିବାଦ ରହିଲା। ସେସବୁ ସମସ୍ତେ ସ୍ଥିର କଲେ ଯେ ନାଇଁ, ତାଙ୍କୁ ସମାଧି ଦିଆଯାଉ, ସେ ଆମ ସମସ୍ତଙ୍କର। ତେଣୁ ହିନ୍ଦୁ ମୁସଲମାନ ଆଉ ଆ ଭିତରେ ଯେଉଁ ପ୍ରଭେଦ ଥିଲା, ତାକୁ ତାଙ୍କ ଜୀବଦଶାରେ ସେ ଅନେକ ପରିମାଣରେ ଦୂର କରିଥିଲେ। ଗୋଟେ ଜାତୀୟ ସଂହତି ଆଣିବା ପାଇଁ ତାଙ୍କୁ ଦେଖିବା ପାଇଁ ଗୋଖଲେ ପ୍ରଭୃତି ଆସିଥିଲେ, ବଡ଼ ବଡ଼ ଆଇନଜୀବୀମାନେ ମଧ୍ୟ ଆସିଥିଲେ ଏବଂ ତାଙ୍କର ଅଲୌକିକତା ଦେଖି ସମସ୍ତେ ତାଙ୍କୁ।
ଆପଣ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟକୁ କିଭଳି ନିଅନ୍ତି?
ନାଇଁ, ମୁଁ ପରା କହିଲି, ଶଙ୍କରାଚାର୍ଯ୍ୟ କାହିଁକି ଏ ମତ ଦେଲେ, ବାଧ୍ୟବାଧକତାରେ ଦେଲେ କି?
ପଣ୍ଡିତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ମତ ଚାହିଁବି।
ମୁଁ ସାରଙ୍କ କଥାରେ ଏକମତ ହଉଛି, କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ମୁଁ ଆଗରେ ଦେଖୁଛି ଶଙ୍କରାଚାର୍ଯ୍ୟଙ୍କର ପ୍ରତିଛବି ଏବଂ ତାଙ୍କର ବୟସ ଦୃଷ୍ଟିରୁ ସେ ନିଶ୍ଚିତ ଭାବରେ ଜାଣିଥିବେ ଯେ ସାଇବାବାଙ୍କର ଆବିର୍ଭାବ କାଳ 20 ବର୍ଷରୁ ଉର୍ଦ୍ଧ୍ୱ ହବ।
ତେବେ ଆଜି ପର୍ଯ୍ୟନ୍ତ ଶଙ୍କରାଚାର୍ଯ୍ୟ ସୁପ୍ତ ହେଇକିରି ଥିଲେ, ଆଜି ଜାଗ୍ରତ ହେଲେ। ମୁଁ ଆବିର୍ଭାବ ବୋଲେ ତାଙ୍କର ଧର୍ମକୁ, ତାଙ୍କର ମୂର୍ତ୍ତିକୁ, ପ୍ରସିଦ୍ଧିକୁ, ତାଙ୍କର ଇଏକୁ ପୂଜା କରିବାଟା ଲୋକ 20 ବର୍ଷରୁ ଉର୍ଦ୍ଧ୍ୱ ଲୋକ ପୂଜା କଲେଣି, ମନ୍ଦିର ହେଲାଣି, ଆମ ହିନ୍ଦୁ ପୂଜା କରୁଛି।
ଆବିର୍ଭାବର ଅର୍ଥ କଣ? ତାଙ୍କର ପ୍ରସିଦ୍ଧି। ପ୍ରସିଦ୍ଧି। ଆଜ୍ଞା ଆଜ୍ଞା। ଆପଣଙ୍କ ପ୍ରଶ୍ନ ହଉଛି କାହିଁକି ସେ ଏପର୍ଯ୍ୟନ୍ତ ଚୁପ୍ ଥିଲେ?
ଏ ପର୍ଯ୍ୟନ୍ତ କାହିଁ ଚୁପ୍ ଥିଲେ?
ଆଜ୍ଞା।
ଯଦି ଚୁପ୍ ଥିଲେ ସିଏ, ତେବେ ବର୍ତ୍ତମାନ ସାଇବାବାଙ୍କ, ହଁ, ବର୍ତ୍ତମାନ ସିଏ କାହିଁକି ଚୁପ୍ ରହିଥିଲେ ଆଉ ଏବେ କାହିଁକି ଏଭଳି ଗୋଟିଏ ମତ ସିଏ
ଆଜି ଚୁପ୍ ରହିଲେନି।
ଦେଇଛନ୍ତି।
ଦବାକୁ ଯାଇଛନ୍ତି, ଏହା ଗୋଟେ ଅତ୍ୟନ୍ତ ସନ୍ଦେହ ଘେରରେ ରହୁଛି।
ଆଜ୍ଞା
ତାପରେ ମୁଁ ଗୋଟିଏ ସବୁଠୁ ବଡ କଥା କହିବାକୁ ଚାହେଁ, ମୁସଲିମ ଧର୍ମରେ ଜଗତଗୁରୁ ଶବ୍ଦ ନାହିଁ, ଆମର ହିନ୍ଦୁରେ ଜଗତଗୁରୁ ଶବ୍ଦ ଅଛି।
ଆଜ୍ଞା। ହୁଁ।
ଏ ଜଗତର ଗୁରୁ ଶବ୍ଦଟା ଲାଗିଲା ପରେ ଇହୁଦିଆନ, ଜରଜଷ୍ଟିଆନ, ପାର୍ସିଆନ, ମୁସଲିମ, ହିନ୍ଦୁ ସମସ୍ତେ ତାଙ୍କର ଛତ୍ର ଛାୟା ତଳେ ରହନ୍ତି।
ଆଜ୍ଞା ଆଜ୍ଞା।
ନାଇଁ, ହେତୁବାଦୀକୁ ଛାଡ଼ି ଦିଅନ୍ତୁ, ଆମେ
ନା,
ନାଇଁ,
ନାଇଁ ନାଇଁ
ସେଇଟା କୁହନ୍ତୁ ନାହିଁ, ସେ ବଡ ଝାମେଲା ଜିନିଷ।
ହଁ ହେଲା, ଜଗତଗୁରୁ ତ ରହିବେ।
ସେ ସବୁ ଧର୍ମକୁ ପୁରାନ୍ତୁ,
ନାଇଁ ନାଇଁ, ଶୁଣନ୍ତୁ, ତାଙ୍କ ଛତ୍ର ଛାୟା ତଳେ ରୁହନ୍ତି।
ମୁଁ ଲକ୍ଷ୍ମୀକାନ୍ତ ବାବୁଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ଜମା ଆମେ ଜଗତଗୁରୁ ବୋଲି ମାନିବାକୁ ତିଆରି ନୁହଁ।
ଲକ୍ଷ୍ମୀକାନ୍ତ ବାବୁଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏଇଭଳି ଗୋଟିଏ ମତ ଆସିଛି, ଯେତେବେଳେ ସେ ସାଇବାବାଙ୍କୁ ନେଇକରି ଗୋଟେ ପ୍ରଶ୍ନ ଉଠେଇଛନ୍ତି, ସେତେବେଳେ ଆପଣ ଶଙ୍କରାଚାର୍ଯ୍ୟଙ୍କର ଜଣେ ଦୃଢ଼ ସମର୍ଥକ ଏବଂ ଶଙ୍କରାଚାର୍ଯ୍ୟଙ୍କର ସମ୍ମାନକୁ ନେଇକରି, ତାଙ୍କର ପ୍ରତିଷ୍ଠାକୁ ନେଇକରି ମଧ୍ୟ ଆପଣ ବହୁ ସମୟରେ କଥା ଉଠେଇଛନ୍ତି ଏବଂ ତାଙ୍କୁ ଆପଣ ସମ୍ମତି ଜଣାଇଛନ୍ତି, ତାଙ୍କୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ କ୍ଷେତ୍ରରେ। ଏଇ ମତଟିକୁ ଆପଣ କିଭଳି ନେବେ
ଦେଖନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋଟିଏ ଇନଷ୍ଟିଟ୍ୟୁସନ।
ଏବଂ ଯଦି ଆପଣଙ୍କର ଏଇ ମତ ସପକ୍ଷରେ କିଛି ଆପଣଙ୍କର ମଧ୍ୟ ଯୁକ୍ତି ରହିଛି କି?
ଶୁଣନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଅଧିକାର କ୍ଷେତ୍ର ଅଛି, ଧର୍ମ ସମ୍ବନ୍ଧୀୟ ନିର୍ଣ୍ଣୟ ଦେବାର ଅଧିକାର ତାଙ୍କର ରହିଛି।
ଆଜ୍ଞା
ତେଣୁ କୋଉ ବିଷୟ ନେଇକରି ସେ କ'ଣ କହିଲେ ସେଇଟା ତ ଆମେ ତର୍ଜମା କରିବାର ଆମର ଅଧିକାରୀ ନୁହଁ। ଆମେ ସେ ବିଷୟରେ କୌଣସି ତର୍ଜମା କରିପାରୁନୁ କି ତାଙ୍କ କୋଶ୍ଚିନ୍ କ'ଣ ସେ କହିଲେ, କାହିଁକିନା ସେ ଯେଉଁ ଶାସ୍ତ୍ରୀୟ ମତ ଉପସ୍ଥାପନ କରିବେ କି କୌଣସି ଯୁକ୍ତି ଦେଉଛନ୍ତି ସେ ସମ୍ବନ୍ଧରେ ଆମର ଜ୍ଞାନ ସୀମିତ।
ଆଜ୍ଞା
ତେଣୁ ଆମେ କହୁଛୁ ଯେ ଯେଉଁ ନିର୍ଣ୍ଣୟ ଧର୍ମ ସମ୍ବନ୍ଧୀୟ ଦେବାର ନିର୍ଣ୍ଣୟ ଯାହା ଅଧିକାର ଅଛି ସେ ନିର୍ଣ୍ଣୟ ଦେବେ।
ଆଜ୍ଞା
ତେଣୁ ସେ ନିର୍ଣ୍ଣୟଟା ସେଇଟା ଧର୍ମାଚାର୍ଯ୍ୟମାନେ ବସିକରି ନିର୍ଣ୍ଣୟ କରିବେ ଯେ ଯେଉଁ ତାଙ୍କର ଅଛି ଧର୍ମ ସଂସଦ, ସେ ନିର୍ଣ୍ଣୟ କରିବ ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ନିର୍ଣ୍ଣୟ ଦେଇଛନ୍ତି ସେଇଟା ଠିକ ଅଛି କି ଭୁଲ ଅଛି।
ଆଜ୍ଞା
ସେଇଟା ଆମେ ସେ ବିଷୟରେ ମତାମତ ଦେବାଟା ଠିକ ନୁହେଁ,
ଆଜ୍ଞା।
ନାଇଁ ନାଇଁ, ଶୁଣନ୍ତୁ, ନାଇଁ, ୟା ଉପରେ ଆମେ
କାହିଁକିନା ସେ ସମ୍ବନ୍ଧରେ ବିଭିନ୍ନ
ଠିକ ଅଛି,
ସହମତ
ଲୋକଙ୍କର
ଠିକ।
ହେଇପାରୁନୁ। କାହିଁକି ଶୁଣନ୍ତୁ, ୟା ଉପରେ କାହିଁ ସହମତ ଆମେ ହେଇପାରୁନୁ ନା, ବର୍ତ୍ତମାନ ଆପଣ ହିନ୍ଦୀ ଚ୍ୟାନେଲ ସବୁ ଦେଖୁଥିବେ, ହିନ୍ଦୁ ନ୍ୟୁଜ, ହିନ୍ଦୀ ନ୍ୟୁଜ ସବୁ ଦେଖୁଛନ୍ତି।
ବ୍ୟକ୍ତି। ହୁଁ ହୁଁ
ଆଚ୍ଛା, ବର୍ତ୍ତମାନ ଆମ ଆଖି ଆଗରେ ଆପଣ ଦେଖୁଛନ୍ତି ଆମର ହିନ୍ଦୁ ଲୋକମାନେ ବି ତାଙ୍କ ମୂର୍ତ୍ତିକି ଧରିକିରି ଗଙ୍ଗାରେ ବୁଡେଇକିରି ଉପରକୁ ଟେକୁଛନ୍ତି।
ଆଜ୍ଞା
ହଁ, ଠିକ ଅଛି।
ବିଚାର କରନ୍ତୁ।
ଆଜ୍ଞା।
ଶୁଣନ୍ତୁ, ଲୋକଙ୍କର ବିଶ୍ୱାସ ଅଲଗା ଅଲଗା ଅଛି।
ତେବେ ଯୋଉଠି ହଁ,
ଧର୍ମଙ୍କ ବିଷୟରେ ଶୁଣନ୍ତୁ, ସେ ଯୋଉ କହିଛନ୍ତି ଅବତାର, ଶୁଣନ୍ତୁ କେତେକ ବିଷୟ ଅଛି।
ତେଣୁ ଜଣେ ଯେ ନିଷ୍ପତ୍ତି ଦେଇଦେଲେ, ଗୋଟେ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ରରେ ଜଣଙ୍କର ନିଷ୍ପତ୍ତି କି ଯେ ସମସ୍ତେ ଠିକ ଭାବରେ ଗ୍ରହଣ କରିନେବେ,
ନାଇଁ, ସେ କଥା ଅଲଗା ଅଛି, ଗଣତନ୍ତ୍ର କଥା ଅଲଗା ଅଛି, ଧାର୍ମିକ ବିଷୟର ନିର୍ଣ୍ଣୟ କଥା ଯୋଉ ଅଛି ସେଇଟା ଧାର୍ମିକ
ଗଣତନ୍ତ୍ର ଏବଂ ଧାର୍ମିକ ବିଶ୍ୱାସ, ଗଣତନ୍ତ୍ର ଏବଂ ଧାର୍ମିକ ବିଶ୍ୱାସ
ଧାର୍ମିକ ବିଶ୍ୱାସରେ ତ
ବିଶ୍ୱାସଟା ପ୍ରତ୍ୟେକ,
ଏକା ଭାବରେ।
ଆମର ଧାର୍ମିକ ବିଶ୍ୱାସରେ ଆମର ମୁସଲିମ ଲୋକ ଯେତିକି ଗ୍ରହଣ କରିନାହାନ୍ତି ସାଇବାବାଙ୍କୁ, ହିନ୍ଦୁ ଲୋକ ତାଠୁ ଅଧିକ ମାତ୍ରାରେ ଗ୍ରହଣ କରିଛନ୍ତି।
ଶୁଣନ୍ତୁ, ପ୍ରତ୍ୟେକ ଲୋକଙ୍କର
ଆଜ୍ଞା
ନା ଗ୍ରହଣ କରିବାର କିଛି ମନା ନାହିଁ। ଶୁଣନ୍ତୁ, ବିଶ୍ୱାସ ସମସ୍ତଙ୍କର ବ୍ୟକ୍ତିଗତ ବିଶ୍ୱାସ ଅଲଗା ଅଲଗା, ସମସ୍ତଙ୍କର ନିଜର ବିଶ୍ୱାସ କରିବାର ସମସ୍ତଙ୍କର ଅଧିକାର ଅଛି, ଏଇଟା ମନା ନାହିଁ। କିନ୍ତୁ ସିଏ ଯୋଉ କଥା ପ୍ରଶ୍ନ ଉଠେଇଛନ୍ତି ସେ ବିଷୟରେ ଧର୍ମ ସଂସଦ ହିଁ ନିର୍ଣ୍ଣୟ ନେବାଟା ଠିକ। ତାଙ୍କ ସେ ଯୋଉ ନିର୍ଣ୍ଣୟ କରିଛନ୍ତି ସେ ସମ୍ବନ୍ଧରେ ଧର୍ମାଚାର୍ଯ୍ୟ ମାନେ ବସିକି ନିର୍ଣ୍ଣୟ କରିବେ, କାହିଁକିନା ସେ ଯୋଉ ଶାସ୍ତ୍ରୀୟ ବିଷୟ ଅଛି, ବିଭିନ୍ନ କଥା, କିଏ ଅବତାର, ଅନ୍ୟାନ୍ୟ କଥା ବହୁତ କଥା ଉଠେଇଛନ୍ତି, ସେଇଟା ସେମାନେ ନିର୍ଣ୍ଣୟ କରିବେ।
ଆଜ୍ଞା ଆଜ୍ଞା
ଯେମିତି ମହାମଣ୍ଡଳେଶ୍ୱର କିଏ ହବ ନ ହବ, କିଏ ଶଙ୍କରାଚାର୍ଯ୍ୟ ହବ ନ ହବ, ଏସବୁ ବିଷୟ ଆମର ବିଚାର ବିଷୟ ନୁହଁ, ଆମର ଭକ୍ତିର ବିଷୟ।
ଆଜ୍ଞା ଆଜ୍ଞା।
ଆମେ ବିଶ୍ୱାସ କରୁଛୁ। ଯଦି ଜଣେ କହିଲା ଶଙ୍କରାଚାର୍ଯ୍ୟଙ୍କୁ ମୁଁ ବିଶ୍ୱାସ କରୁନି, ଠିକ ଅଛି, କିନ୍ତୁ ଜଣେ କହିଲା ମୁଁ ସାଇବାବା ବିଶ୍ୱାସ କରୁଛି, ସେ ଠିକ ଅଛି, କାହିଁକିନା ବିଶ୍ୱାସ ସମସ୍ତଙ୍କ ବ୍ୟକ୍ତିଗତ।
ପ୍ରତାପ ବାବୁ, ଯେତେବେଳେ ଏଇଭଳି ବିତର୍କ ଆପଣ ଦେଖନ୍ତି, ଆଜ୍ଞା, ପ୍ରତାପ ବାବୁ, ଯେତେବେଳେ ଏଇଭଳି ବିତର୍କ ଆପଣ ଶୁଣୁଛନ୍ତି, ସେତେବେଳେ ହେତୁବାଦୀ
କିନ୍ତୁ ଧାର୍ମିକ ବିଷୟର ନିର୍ଣ୍ଣୟଟା ସେଟା ଧର୍ମାଚାର୍ଯ୍ୟ ମାନଙ୍କର ବିଷୟ, ସେଟା ଆମର ବିଷୟ ନୁହେଁ।
ନିଶ୍ଚୟ ହସ ଲାଗେ, ଟିକେ ଅସୁବିଧା ଲାଗେ, କାହିଁକିନା ଯେତେବେଳେ ଗୋଟେ କୌଣସି କାଳ୍ପନିକ ଚିନ୍ତାଧାରା କୌଣସି ଭାବର ନାଁ ନେଇକିରି ଯୋଉଠି ଆର୍ଗୁମେଣ୍ଟ କରାଯାଏ, ସେଠି ଲୋକ ଯିଏ ଯାହାକୁ ଭଲ ପାଉଛି ସେ ତାକୁ କୁଣ୍ଡେଇବ।
ହିସାବରେ ଆପଣଙ୍କର କଣ? ଆଜ୍ଞା
ତ ବିଶ୍ୱାସ ବାସ୍
ଆପଣ ଯେତେ ଯିଏ କୋଟ୍ କରନ୍ତୁ, ଗୀତା, ଭାଗବତ, କୋରାନ କୋଟ୍ କଲେ କେହି ଶୁଣିବେ ନାହିଁ। ସେ ପ୍ରେମ ଭଳିଆ ଗୋଟେ ଜିନିଷ, ସେ ତାକୁ କେହି ଶୁଣିବେନି। ଯିଏ ପ୍ରେମ କରୁଛି ସେ କାହା କଥା ଶୁଣିବେନି।
ଆଜ୍ଞା ଆଜ୍ଞା।
ମୁଁ ଟିକେ ପରମ୍ପରାକୁ ଆସିବି। ଆପଣ ପରମ୍ପରା ବାରମ୍ବାର କହୁଛନ୍ତି। ପରମ୍ପରା ଶବ୍ଦଟି ଯାହା ବି ହଉ, ଯେତେବେଳେ କୌଣସି ପ୍ରକାର ପରମ୍ପରା ନଥିଲା ସେତେବେଳେ କ'ଣ ହଉଥିଲା?
ହୁଁ।
ଗୋଟେ ସମୟରେ ଆରମ୍ଭ ହୁଏ। ମୁଁ ସବୁବେଳେ ଏଇଟା କହି ଚାଲିଛି, ଯୋଉଗୁଡ଼ିକ ଅଶ୍ଳୀଳ, ଯୋଉଗୁଡ଼ିକ ମଣିଷର ଭାବାବେଗକୁ ଆଘାତ ଦିଏ, ମାନବିକତାକୁ ଆଘାତ
ଆଚରଣ ପରିପନ୍ଥୀ।
ଆଘାତ
ଦିଏ, ସେଗୁଡ଼ିକ ନିଶ୍ଚିତ ଭାବରେ ବର୍ଜନୀୟ।
ନିନ୍ଦନୀୟ, ବର୍ଜନୀୟ।
ଯେପରି ଗୋଟିଏ ବହୁତ ଦିନ ଧରି ଚାଲିଥିଲା, ତାକୁ ପ୍ରତିବାଦ କେହି କରୁନଥିଲେ। ତଥାକଥିତ ଡାହୁକ ବୋଲି ଆଉ କୁଆଡ଼େ ସେଇ ଭାଷା ଭାବ ନ ଶୁଣିଲେ ଜଗନ୍ନାଥ ରଥ ଚାଲୁନଥିଲା। ଏବେ ଠିକ ଚାଲିଛି, କିଛି ତ ଅଟକି ଯାଉନି କୋଉଠି।
ଆଜ୍ଞା ଆଜ୍ଞା ଆଜ୍ଞା
ଏ ପରମ୍ପରାକୁ ଯଦି ବର୍ଜନ ଆମେ କରିଦେଇଛୁ, ଏଥିରେ ବ୍ୟସ୍ତ ହେବାର ନାହିଁ। ତେଣୁ ପରମ୍ପରା ଭାଙ୍ଗିଗଲା, ପରମ୍ପରା ଭାଙ୍ଗିଗଲା ବୋଲି ଆମେ ମିଡିଆ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ଯଦି ସାର୍ ଆମର ବହୁତ କଥା କହିଲେ, ସେଥିରେ ଏଇ ଆଲୋଚନାଟାକୁ ଛାଡ଼ିଗଲେ, ଇଏ ମଧ୍ୟ ଗୋଟେ ସେଇଭଳି ଆଲୋଚନା।
ଠିକ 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 ଠିକ।
ଆମେ ସେଠି ଛାଡ଼ିଦେବା ଲୋକଙ୍କ ଉପରେ ତାଙ୍କର ସେ ଇଏ, କିନ୍ତୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ନିଶ୍ଚିତ ଭାବରେ ରଥ ଉପରୁ ନ ଚଢ଼ିଲେ ଶୃଙ୍ଖଳିତ ଭାବରେ ହବ, ବେଶୀ ଲୋକ ଦେଖିପାରିବେ, ଏଇଟା ସିଧାସଳଖ କଥା। ଏବଂ ଯୋଉ ପରମ୍ପରା ମାନବିକତା ବିରୋଧୀ, ମଣିଷତା ବିରୋଧୀ ଏବଂ ଆଇନ ବିରୋଧୀ, ସେଇଟାକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବା ଆବଶ୍ୟକ। ଯଦି କିଏ ଆସିଲେ ନ ଆସିଲେ, ସେଇଟା ପରମ୍ପରା ନାଁରେ ତାକୁ ଆଉ ଗୋଟିଏ ଇସ୍ୟୁ ନ କରିକିରି ସାର୍ବଜନୀନ ସୁଖ ଦୃଷ୍ଟିରୁ ବହୁଜନ ହିତାୟ ବହୁଜନ ସୁଖାୟ ହିସାବରେ ତାକୁ ଆମେ ଆକ୍ସେପ୍ଟ କରିନେବା। ଘଟିଗଲା, ବର୍ତ୍ତମାନ କୌଣସି ପ୍ରକାର ବାଦ ବିସମ୍ବାଦ ଯୁକ୍ତିତର୍କ ଏ ଘଟଣାଟିକୁ ପଛେଇ ଦେଇ ପାରିବ ନାହିଁ। ଇଏ ଘଟିଲା, ତେଣୁ ଏଥିରେ କ'ଣ ହେଇଗଲା?
ଆଜ୍ଞା ଆଜ୍ଞା।
ଆମର ଭାରତ ଓଡ଼ିଶାର ଉନ୍ନତି ପଛେଇଗଲା, ଲୋକମାନଙ୍କର ଦୁଃଖ ହେଇଗଲା, କ'ଣ ହେଇଗଲା? କିଛି ଜଣେ ବ୍ୟକ୍ତିବିଶେଷ ବା ତଥାଗତ ଅନୁଷ୍ଠାନକୁ ହୁଏତ ଆଘାତ ଆସିଛି, କିନ୍ତୁ ଯୋଉଠି 10 ଲକ୍ଷ ଲୋକ ଏକାଠି ହେଇଛନ୍ତି, ସେ ତାଙ୍କର କେମିତି ଭଲରେ ଘଟଣାଟି ଇଏ ହେଇଯିବ, ସେଇଟା ହେଲା ସରକାରଙ୍କ ଦାୟିତ୍ୱ। ସେ ସେଇ ଘଟଣାଟିକୁ ଭଲ ଭାବରେ
ନା, ଏହାର ଗୋଟେ
ଦେଖିଲେ
ପ୍ରତାପ
ପ୍ରଭାବ ଅଛି, ଯୋଉଟା
ତୁଲେଇଛନ୍ତି, ସେ ତୁଲେଇଛନ୍ତି।
ବାବୁ, ପ୍ରତାପ ବାବୁ, ଗଜପତି ଯିବେନି, ଗଜପତି ରଥକୁ ଯିବେନି ବା ଅନ୍ୟ
ବିଧି ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥାକୁ କିଛି ଲୋକଙ୍କର ନା,
ଶୁଣନ୍ତୁ, ନାଇଁ
ଆଉ କିଛି ଏଇଭଳି ଉଦାହରଣ
ଜଗପତି ଗଜପତି
ମୁଁ
ଆଗକୁ ସୃଷ୍ଟି ହେବ,
ମହାରାଜ ବି ଦୁଃଖ
ଧରନ୍ତୁ,
ତାକୁ କଣ ସମସ୍ତେ ଗ୍ରହଣ କରିବେ?
ବ୍ୟକ୍ତ କରିଛନ୍ତି। ହଁ,
ନାଇଁ, ଏଭଳି ଘଟଣା ତ ହେଇଛି।
ଦେଖନ୍ତୁ, ମୁଁ ନାଇଁ ଏଠି ନାଇଁ
ଆଜ୍ଞା
ଗଜପତିଙ୍କ ପାଖକୁ ଯୋଉ ଦଇତା ମାନେ ଯାଇକରି ଶାଢୀ ବାନ୍ଧିବା କଥା, ଏଇଟା ସେମାନେ କୌଣସି ମତେ ତାକୁ ବର୍ଜନ କରିଛନ୍ତି ବା ଯାଇନାହାନ୍ତି,
ଆଜ୍ଞା
ନା ସେଇଟା
କଣ ଅସୁବିଧା ହେଇଛି।
ଆଜ୍ଞା ଆଜ୍ଞା
କିନ୍ତୁ ଗଜପତିଙ୍କୁ ଯେତେବେଳେ ପଚରାଗଲା, ସେ ଅତି ସୁନ୍ଦର ଭାବରେ ତାକୁ ଉପସ୍ଥାପନ କଲେ, ବୋଲେ କିଛି କାରଣବଶତଃ ହେଇପାରେ, କିନ୍ତୁ କୌଣସି ମନୋମାଳିନ୍ୟତା ନାହିଁ, ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ, ଏବଂ ସେ କଣ ହେଇଛି କଣ ନାହିଁ ସେମାନେ ନିଶ୍ଚିତ ବୁଝିବେ, ବହୁତ ଭଲ ସେମାନେ କହିକି ସେଠି ଏଡେଇଲେ ଏବଂ ତାଙ୍କର କାର୍ଯ୍ୟଟିକି ସେ ଅତ୍ୟନ୍ତ ସୁରୁଖୁରୁ ଭାବରେ କଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା, ଅଧିକୃତ ଅନଧିକୃତ ଯୋଉଟା ଶବ୍ଦ ବ୍ୟବହାର ହେଇଛି ସେଇଠି ଆଇନରେ, ଅଧିକୃତ ମାନେ ଯିବେ, ଅର୍ଥାତ୍ ଯୋଉମାନଙ୍କର ଜଗନ୍ନାଥଙ୍କର ରଥରେ, ଅର୍ଥାତ୍ ତିନି ରଥ ଉପରେ ଯୋଉମାନଙ୍କର ଅଧିକାର ଅଛି, କିଛି କାର୍ଯ୍ୟ ଅଛି, କିଛି ସେବା ଅଛି, ସେମାନେ ଯିବେ।
ଆଜ୍ଞା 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 ଆଜ୍ଞା।
ଶ୍ରୀଯୁକ୍ତ ରଥା ମହାଶୟ ଯାହା କହୁଥିଲେ ଏଇଟା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଯେ କୌଣସି ଲୋକର ଧର୍ମ ଭାବନାଟା ହଉଛି ତାର ସମ୍ପୂର୍ଣ୍ଣ ବ୍ୟକ୍ତିଗତ।
ବ୍ୟକ୍ତିଗତ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
କିଏ କାହାକୁ କୋଳେଇବ, ସେ ହିନ୍ଦୁକୁ କୋଳେଇ ପାରେ କି ମୁସଲମାନକୁ କୋଳେଇ ପାରେ।
ନା, ଏଇଠି ଯୋଉ କଥା ପଡିଲା ଯେ ଯୋଉ ବ୍ୟବସ୍ଥା କଥା କୁହାଗଲା, ଯୋଉ ତାଙ୍କର ଯୋଉ ସେବା ନୀତି ବ୍ୟବସ୍ଥା କଥା କୁହାଯାଉଛି, ସେଇଠି ଯେ ନୀତି ନିର୍ଦ୍ଧାରକ ଅଛି ତାଙ୍କୁ ଚ୍ୟାଲେଞ୍ଜ କରିକିରି ତାଙ୍କୁ ଯୋଉ ଚକ୍ରାନ୍ତ କରିକି ତାଙ୍କୁ ହଟେଇ ଦେବା ପାଇଁ ଯୋଉ ଚେଷ୍ଟା ଚାଲିଛି, ସେଇଟା ଆପଣମାନେ ବୁଝିପାରୁନାହାନ୍ତି।
ଏହାକୁ ନିଶ୍ଚୟ ସମସ୍ତେ ଗ୍ରହଣ କରିବେ। ଆଜ୍ଞା
ବର୍ତ୍ତମାନ ଯୋଉ ସଂସ୍କୃତି ପରମ୍ପରାକୁ ଆମର ଯୋଉ ହିନ୍ଦୁ ଧର୍ମର ଯୋଉ ଆରାଧ୍ୟ ଜଗନ୍ନାଥ, ତାଙ୍କୁ ଯୋଉ ନିନ୍ଦିତ କରିବାକୁ ଚେଷ୍ଟା ଚାଲିଛି।
ଲକ୍ଷ୍ମୀକାନ୍ତ ବାବୁ, ଏଇ ପଏଣ୍ଟକୁ ଆମେ ଫେରିବା। ଲକ୍ଷ୍ମୀକାନ୍ତ ବାବୁ, ଏଇଠୁ ଆମେ ଆଲୋଚନାକୁ ଆଗକୁ ବଢେଇବା। ସମୟ ହୋଇଛି ନ୍ୟୁଜାରେ ନେବା ଏକ ଛୋଟ ବିରତି। ବିରତି ପରେ ଆମର ଏଇ ପ୍ରସଙ୍ଗ ଉପରେ ଆଲୋଚନା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ, ଆଲୋଚନାର ପ୍ରସଙ୍ଗ ରହିଛି ବିବାଦରେ ଶଙ୍କରାଚାର୍ଯ୍ୟ। ପୁରୀରେ ଶଙ୍କରାଚାର୍ଯ୍ୟ ରଥ ଉପରକୁ ଯାଇନାହାନ୍ତି, ଅନ୍ୟପଟେ ଅଯୋଧ୍ୟାରେ ଶଙ୍କରାଚାର୍ଯ୍ୟ ସେପଟେ ମତ ଦେଇଛନ୍ତି କି ଧର୍ମକୁ ନେଇ ସରକାର ଯେଉଁ ରାଜନୀତି କରୁଛନ୍ତି ବୋଲି ସେପଟେ ଗୋଟେ ଅଭିଯୋଗ ଆସିଛି ଏବଂ ରାଜନେତାଙ୍କ ଚକ୍ରାନ୍ତ ମଧ୍ୟ ଏଥିରେ ସାମିଲ ଥିବାର କଥା ଆସୁଛି, ନଜରକୁ ଆସୁଛି। ସେପଟେ ଶ୍ରୀମନ୍ଦିରର ସମସ୍ୟାକୁ ନେଇ, ଶ୍ରୀମନ୍ଦିରରେ ରଥଯାତ୍ରାକୁ ନେଇ, ପୁରୀ ରଥଯାତ୍ରାକୁ ନେଇ ବିଭିନ୍ନ କଥା ଉଠୁଛି। ଯେତେବେଳେ ଯେଉଁ ନୀତି ଗୁଡ଼ିକ ରହିଛି ସେଥିରେ ବ୍ୟତିକ୍ରମର କଥାକୁ ନେଇକରି ଆଲୋଚନା ହେଉଛି। ଅନ୍ୟପଟେ ସାଇବାବାଙ୍କ କଥା ମଧ୍ୟ ଉଠିଛି, ଆଲୋଚନାକୁ ଆସିଛି ଏବଂ ସାଇବାବାଙ୍କୁ ହିନ୍ଦୁ ନୁହନ୍ତି ବୋଲି କହିବା ସହିତ ସାଇବାବାଙ୍କୁ ପୂଜା କରିବା ପାଇଁ ମନା କରିଛନ୍ତି ଶଙ୍କରାଚାର୍ଯ୍ୟ ହିନ୍ଦୁମାନଙ୍କୁ। ଏଇ ପ୍ରସଙ୍ଗ ଉପରେ ଆଜିର ଆମର ଆଲୋଚନା ଜାରି ରହିଛି। ଆମ ସହିତ ପ୍ରତାପ ରଥ ଅଛନ୍ତି, ବିଶିଷ୍ଟ ହେତୁବାଦୀ। ମୁଁ ଚାହିଁବି ଆପଣଙ୍କଠୁ ଜାଣିବା ପାଇଁ, ରଥ ଉପରକୁ ଚଢ଼ିବା ଏବଂ ରଥ ଉପରେ ଶ୍ରୀଜୀଉଙ୍କୁ ଛୁଇଁବା ଯେଉଁ ମହାପାପ କଥାଟି ଉଠିଛି। ଏଇ କଥାଟିକୁ ଆପଣ
ଏ ମହାପାପରେ ଆଜ୍ଞା ଦେଖନ୍ତୁ, ବହୁତ ବଡ଼ ବଡ଼ କନଫ୍ୟୁଜନ ଶଙ୍କରାଚାର୍ଯ୍ୟ କରିଦଉଛନ୍ତି। ଧରନ୍ତୁ ତା ଆଗରୁ ଚାଲିଥିଲା ଜଗନ୍ନାଥକୁ ଛୁଇଁଲେ ମହା ସ୍ୱର୍ଗ। ଧରନ୍ତୁ ସ୍ୱର୍ଗରେ ମୁଁ ମରିଗଲି, ମୁଁ ଚାଲିଗଲି, ମୋ ଆତ୍ମାଟା ଗଲା, ମତେ ଆତ୍ମାଟାକୁ ଜଗନ୍ନାଥକୁ କୁଣ୍ଢେଇଛି ବୋଲି ପଠେଇ ଦେଇଛନ୍ତି ସ୍ୱର୍ଗକୁ। ଏଇନେ ହଠାତ୍ ଶଙ୍କରାଚାର୍ଯ୍ୟ କହିଲେ ପୁଣି ମତେ ଟ୍ରାନ୍ସଫର କରିବାକୁ ପଡ଼ିବ ନର୍କକୁ।
ନା ନା, ସେ କଥା ନୁହେଁ, ସେଇଟା
ଇଏ ସବୁ ଏପଟ ସେପଟ ଆଜ୍ଞା ଭାରି ଗଣ୍ଡଗୋଳିଆ କଥା।
ନାଇଁ, ମୁଁ ଏଇଠି ଗୋଟିଏ କଥା
ସେଇଟା ଗୋଟେ ସେ କଥା ନୁହେଁ,
ଏଇଟା ଟିକେ
କହିବି,
ସେ କଥା ନୁହେଁ
ଆଜ୍ଞା
ଯଦି
ଏଇଟା ବୁଝି ହୁଏନି, ଏ ଗାଲୁ କଥା ବୁଝି।
ଏଇ ବର୍ଷ ଜଗନ୍ନାଥଙ୍କର ରଥକୁ ସ୍ପର୍ଶ କଲେ ମହାପାପ, ଆଉ ଜଗନ୍ନାଥଙ୍କୁ ସ୍ପର୍ଶ କଲେ
ଆର ବର୍ଷ କଣ ଥିଲା
ଆଜ୍ଞା।
ମହାପାପ। 13 ମସିହା, 14 ମସିହା, 13
ଜ୍ଞାତସାରରେ ଯୋଉଟା କରାଯାଏ, ଯୋଉଟା ଭୁଲଟା,
ଆମେ ଏପଟ ସେପଟ ଆମେ ତ
ମସିହା, 12 ମସିହା, 11 ମସିହାରେ ତ ସମସ୍ତେ ଛୁଇଁଛନ୍ତି।
ଆଜ୍ଞା, ଭୁଲର ଯୋଉ ଅଜାଣତରେ ଯୋଉ ଭୁଲଟା ହେଇଥାଏ ତାକୁ ଧରାଯାଏ ନାହିଁ, ସେଇଟା ଜ୍ଞାତସାରରେ ଯୋଉଟା ହେଇଛି।
ନାଇଁ, ଅଜାଣତରେ ଜଣେ ଲୋକ ହତ୍ୟା କଲା, ଯାଉଛି ନା ନାହିଁ?
ଶୁଣନ୍ତୁ, ହଁ, ନା ନା, ଅଜାଣତରେ ହେଇଗଲା ସେ ନା ନା, ଶୁଣନ୍ତୁ
ତାକୁ ସିବିଆଇ ଧରିକିରି ମାଡି ମଗଜିକିରି ନେଇ ପୁରଉଛି ନା ନାହିଁ ଜେଲରେ?
ନାଇଁ, ଏ କପି ଗୋଟେ ସ୍ୱର୍ଗକୁ ପଠେଇ ଦିଆଯିବ, କାହିଁକିନା ମହାପାପ ପୁଣ୍ୟ ସେଠି।
ଆଜ୍ଞା, ସେ କଥା ନୁହେଁ। ନା ନା, ମହାପାପ ପୁଣ୍ୟର କଥା ପଡୁନି, ଜ୍ଞାତସାରରେ ଏଇଟା।
କାହିଁକିନା ଏଠି ତ ଏଠି ଆଜ୍ଞା ଆପଣ ଆଡମିନିଷ୍ଟ୍ରେଟର ଡିସାଇଡ କରିପାରିବେନି କି କେହି ଡିସାଇଡ କରିପାରିବେନି।
ଏଇଠି କେମିତି ଡିସାଇଡ
ମହାପାପ
ଶୁଣନ୍ତୁ, ଏଇ ଶୁଣନ୍ତୁ, ଏଇଟା
ହବ?
ପୁଣ୍ୟ ଯାଇକି ସ୍ୱର୍ଗରେ
ଶାସ୍ତ୍ରୀୟ ନା, ପାପ
ପାପଟା ତ ନିରୂପଣ,
ସିଧା ମଲା ପରେ, ତେଣୁ କପି ସେଠିକି
ପୁଣ୍ୟର ବିଚାରଟା ଶୁଣନ୍ତୁ।
ପାପ ନାଇଁ, ପାପ ନିରୂପଣ ତ ଆପଣ
ପଠେଇବାକୁ ପଡିବ ସ୍ୱର୍ଗକୁ।
ନା,
କରିପାରିବେନି ନା।
ନାଇଁ, ସେଇଟା
ସେଟା ଶାସ୍ତ୍ର ନିରୂପଣ, ଶାସ୍ତ୍ର ଯୋଉଟା ଲେଖା ହେଇଛି ସେଇଟା ଶଙ୍କରାଚାର୍ଯ୍ୟ କହିଛନ୍ତି।
କିନ୍ତୁ କପି ଗୋଟେ ପଠେଇଦେବେ ସ୍ୱର୍ଗକୁ, କାହିଁକିନା ସେଠି ଡିସିସନଟା ସେଠି,
ତାଙ୍କ ବ୍ୟକ୍ତିଗତ କୌଣସି ଗୋଟେ ସ୍ୱପ୍ନ ଦେଖିକି କହିନାହାନ୍ତି।
ଆଉ
ଫାଇନାଲ ଡିସିସନ ସେଠି।
ଶାସ୍ତ୍ରରେ ଯୋଉଟା ଉଲ୍ଲେଖ ଅଛି, ଯୋଉଟା ବିଧାନ, ସେଇଟାକୁ ସେ କହିଛନ୍ତି। ଏଠି ପାପ ପୁଣ୍ୟର କଥା ଯୋଉ ଉଠୁଛି, ପାପଟା ଯୋଉ କହୁଛନ୍ତି, ପାପଟା ଯୋଉଟା କହୁଛନ୍ତି
ନାଇଁ, ଗତ
ପାପ ପୁଣ୍ୟକୁ ଛାଡ଼ନ୍ତୁ,
ତାର
ବର୍ଷ ଜଣେ ଲୋକ
ଯୋଉଟା ଦେଖନ୍ତୁ
କଲା ପରେ କରିଥିଲେ, ଅଜାଣତରେ ହତ୍ୟା କରିବା,
ଅଜାଣତରେ ଜଣକୁ ହତ୍ୟା କରିଦେଇଥିଲା। ଏଇ ବର୍ଷ ବାହାରିଲା ଯେ ନାଇଁ, ମଣିଷ ମାରିବା ପାପ ନୁହେଁ କି କିଛି ନୁହେଁ।
ନାଇଁ ସେଟା ନୁହଁ।
ଆଜ୍ଞା
ହଁ, ପାପ ବୋଲି ଧରାଯାଉଛି ଆଜ୍ଞା।
ବୋଇଲେ କଣ ଗତ ବର୍ଷ ଲୋକ ହତ୍ୟା କରିକି ଧରା ହବ ନା
ଆଇନରେ
ଏଠି
ନାହିଁ?
ବ୍ୟବସ୍ଥା ଅଛି। ଶୁଣନ୍ତୁ, ଆଉ ଯଦି ମୋଟିଭ ନଥାଇକିରି ହତ୍ୟା
ଟିକେ ଆମେ ଆସିବା ସେ ଆଜ୍ଞା ଟିକେ
ଗତ
କରାଯାଉଛି
ସେ ଯୋଉ ଗଙ୍ଗା,
ବର୍ଷ ଯୋଉମାନେ ସ୍ପର୍ଶ କରିଥିଲେ ସେମାନେ ପ୍ରଥମେ ମହାପାପୀ ହେଇଛନ୍ତି କି ନାହିଁ?
ଟିକେ ଗଙ୍ଗା ସ୍ନାନ ଉପରକୁ ଆମେ ତ୍ରିପାଠୀ ଆମେ ଟିକେ ଗଙ୍ଗା ସ୍ନାନ ଉପରକୁ ଆସିବା।
ନା ନା,
ଗଙ୍ଗା ସ୍ନାନ ଉପରେ ଏଇ ଯୋଉ କମେଣ୍ଟଟା, ଏଇଟା ନିହାତି ଅତି ବର୍ଜନୀୟ କମେଣ୍ଟ। ଏଇଟା କେବେ ହେଲେ କହିବା କଥା ନୁହଁ ଯେ ମୁସଲିମ ମାନେ ଗଙ୍ଗାରେ ଗାଧେଇବେନି କି ଏଗୁଡ଼ା ଫାଲତୁ କଥା।
ଗାଧେଇ ପାରିବେନି?
ଏଇଟା କିଏ ମାନେ ଯଦି ଜଣେ କହିଛନ୍ତି ତାଙ୍କ ମତିଭ୍ରମ ହେଲାଣି,
ଏଗୁଡାକ ଧର୍ମ ନାଁରେ ଖାଲି ଭାଗ ଭାଗ କରିବା କଥା।
ରାଜକିଶୋର ବାବୁଙ୍କ ମତାମତ ଚାହିଁବା ମଧ୍ୟ, ଏଇ ଯୋଉ ଗଙ୍ଗାରେ ସ୍ନାନକୁ ନେଇକରି ଯୋଉ କଥା ରହିଛି ତାକୁ ଆପଣ କିଭଳି ନିଅନ୍ତି?
ନିଶ୍ଚିତ ଭାବରେ ମତିଭ୍ରମ ହେଲାଣି ଯଦି ଏଭଳି କହିଛନ୍ତି।
ଗଙ୍ଗା ସ୍ନାନ କଥା ଯୋଉ କୁହାଯାଇଛି, ସାଇବାବାଙ୍କୁ ନେଇକରି ବର୍ତ୍ତମାନ ଯୋଉ ତାଙ୍କ ମୂର୍ତ୍ତିକୁ ନେଇକି ଗଙ୍ଗା ସ୍ନାନ କରାଯାଉଛି, ତାକୁ ଆପଣ କିଭଳି ନିଅନ୍ତି?
ମୁଁ ଏଥିରେ କିଛି ଗୁରୁତ୍ୱ ଆରୋପ କରୁନାହିଁ। ସମସ୍ତଙ୍କର ଅଧିକାର ରହିଛି ନଦୀରେ ସ୍ନାନ କରିବା। ଗଙ୍ଗା ହେଉଛି ପବିତ୍ର ନଦୀ ବୋଲି ଆମର ବିଶ୍ୱାସ। ତେଣୁ ଏଥିରେ ଯିଏ ମୁସଲିମ ବା ଅଣହିନ୍ଦୁ ବା ହିନ୍ଦୁ ବା ଯେକୌଣସି ବିଗ୍ରହ, ସମସ୍ତଙ୍କୁ ସେଥିରେ ସ୍ନାନ କରାଯାଇପାରେ, ସେଥିରେ କିଛି ଦୋଷାଦୋଷ ନାହିଁ। ଏ ଯେଉଁ ପାପ କଥା ଯେଉଁଟା କହିଲେ, ସେଇଟା ସେ ଶଙ୍କରାଚାର୍ଯ୍ୟ ଶାସ୍ତ୍ର ଅଧ୍ୟୟନ କରି ମୁଖ୍ୟତଃ ବାମଦେବ ସଂହିତା, ସ୍କନ୍ଦ ପୁରାଣ ଏସବୁଥିରେ ଉଲ୍ଲେଖ କରାଯାଇଛି ଯେ ଦେବ ମନ୍ଦିର ଭିତରକୁ ପୂଜା ସ୍ଥଳୀକି କେହି ହଠାତ୍ ପ୍ରବେଶ କରିବ ନାହିଁ।
ଆଜ୍ଞା ଆଜ୍ଞା।
ଆମେ ରଥକୁ ଭାବି ନେଇଛେ ଯେ ଇଏ ହେଉଛି ଏକ ଚଳନ୍ତି ମନ୍ଦିର ବୋଲି।
ନାଇଁ, ମୁଁ ଆପଣଙ୍କଠୁ ଉତ୍ତର ଚାହୁଁଥିଲି ଦ୍ୱାରିକା ଶଙ୍କରାଚାର୍ଯ୍ୟ ଯୋଉ ମତ ଦେଇଛନ୍ତି, ସାଇବାବାଙ୍କୁ ନେଇକି ସେ ଯୋଉ ମତ ଦେଇଛନ୍ତି, ଏବଂ ଆପଣ କହିଲେ ଯେ ଗଙ୍ଗାକୁ ପବିତ୍ର ନଦୀ ଭାବେ ସମସ୍ତେ ଗ୍ରହଣ କରନ୍ତି ଏବଂ ସେଠି ସ୍ନାନ କରିବା ରେ କିଛି ଅସୁବିଧା ରହିବା କଥା ନୁହେଁ, କିନ୍ତୁ ଦ୍ୱାରିକା ଶଙ୍କରାଚାର୍ଯ୍ୟ ଯାହା ମତ ଦେଇଛନ୍ତି ସାଇବାବାଙ୍କୁ ସେଠି ସ୍ନାନ କରିବା ଉଚିତ ନୁହେଁ।
ହଁ, ନାଇଁ, ସେ ମତ ସହିତ ମୁଁ ଏକମତ ନୁହେଁ। ଆପଣ ଜାଣିଥିବେ ନେହେରୁଙ୍କର
ନାଇଁ, ମୁଁ ଟିକେ କହିବି,
ଆଜ୍ଞା
ଭସ୍ମ।
ଗଙ୍ଗା ନଦୀଟା ହିମାଳୟରୁ ବାହାରିଛି, ଗଙ୍ଗୋତ୍ରୀରୁ।
ଆଜ୍ଞା ଆଜ୍ଞା।
ଏ 120 କୋଟି ଲୋକ ଭିତରେ ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି ନିଶ୍ଚିତ ଭାବରେ।
ନିଶ୍ଚୟ
ଗଙ୍ଗାରେ ଗାଧୋଇବା ପାଇଁ କାହାକୁ ମନା କରାଯିବ ନା ବାଡ଼ିଆ ହବ ତା ଭିତରେ ଯେ ମୁସଲମାନ ଗାଧେଇ ପାରିବେନି, ହିନ୍ଦୁ କେବଳ ଗାଧେଇବେ, ଖ୍ରୀଷ୍ଟିଆନ ଗାଧେଇବେନି? ଏଭଳି ଗୋଟିଏ ମତ କେତେ ବଡ଼ ବିଭ୍ରାନ୍ତିକର ମତ ଦେଖିଲେ।
ଲକ୍ଷ୍ମୀକାନ୍ତ ବାବୁ, ଆପଣଙ୍କ ମତାମତ ଦିଅନ୍ତୁ।
ଏ ଖାଲି ବିଭ୍ରାନ୍ତିକର ନୁହେଁ, ଟିକେ ସଂକୀର୍ଣ୍ଣତା ମଧ୍ୟ ଏଥିରେ ରହିଛି।
ଲକ୍ଷ୍ମୀକାନ୍ତ ବାବୁ ମତାମତ ଦିଅନ୍ତୁ।
ଶୁଣନ୍ତୁ, ଏଇ ଯୋଉ କଥା ସେ କହିଛନ୍ତି, ଶଙ୍କରାଚାର୍ଯ୍ୟ ଯୋଉ କହୁଛନ୍ତି, ସେ ବିଷୟରେ ତାଙ୍କୁ ପଚାରିବାକୁ ପଡ଼ିବ ସେ କ'ଣ କାହିଁ କୋଉ ଉଦ୍ଦେଶ୍ୟ ନେଇ କହୁଛନ୍ତି।
ହଁ,
ମୁସଲମାନ ମାନେ ଗାଧେଇ ପାରିବେନି ହେଲେ ଯୋଉମାନଙ୍କର ଆସ୍ଥା ଅଛି ତା ଉପରେ, ଗଙ୍ଗା ନଦୀ ପ୍ରତି ବହୁତ ଯୋଉ ଲୋକଙ୍କର ଆସ୍ଥା ଅଛି, ସେ ତାଙ୍କୁ ସେଠି ପବିତ୍ର ବୋଲି ମାନୁଛନ୍ତି, ଗାଧଉଛନ୍ତି। ନଦୀ ବୋଲି ଭାବିକିରି ଲୋକ ଗାଧେଇବେ, ନଦୀ ବୋଲି ଗାଧେଇବାରେ କାହାକୁ ମନା ନାହିଁ। ଏବଂ ତା ପବିତ୍ର, ଏହା ଆମ ପାଇଁ ମୁକ୍ତିଦାତା ବା ଆମର ଏତେ ଗାଧେଇଲେ ଆମର ପବିତ୍ର ଅବସର, ଏ ପ୍ରକାର ଭାବନା ନେଇ ଯେଉଁମାନେ ଗାଧଉଛନ୍ତି ସେମାନଙ୍କ ପାଇଁ ସ୍ୱାଗତ ଅଛି। ସେମାନେ ନଦୀ ଭିତରେ ଯେଉଁମାନେ ଗାଧଉଛନ୍ତି ତାଙ୍କୁ ବି ସ୍ୱାଗତ ଅଛି। ସେ ଯେଉଁମାନେ ଯଦି ମାନିବେନି ତାକୁ ପବିତ୍ର ହିସାବରେ, ତାହେଲେ ତାଙ୍କ ପାଇଁ ନଦୀ ଆଉ ସେ ପାଣି ଯେ କଳ ପାଣି ଯାହା, ଗଙ୍ଗା ପାଣି ସେୟା, ସେ ସେଥିରେ କ'ଣ କହିବାର ଅଛି?
ଯେ
ଆମେ ସେଭଳି
ସେ
ସମସ୍ତଙ୍କର ବିଚାରବୋଧକୁ,
ପରିସ୍ଥିତିରେ
ବିଚାରବୋଧକୁ ବିଚାରବୋଧ ଅଲଗା ଅଲଗା ଅଛି।
ସମସ୍ତଙ୍କ ବିଚାରବୋଧକୁ ଆମେ କାହିଁକି ବିବାଦ ଭିତରୁ ଟାଣି ନେବା, ମୁଁ କିଛି ଜାଣିପାରୁନି।
ନା ନା, ତାଙ୍କର ବିଚାରବୋଧ ଅଲଗା ଅଲଗା ସମସ୍ତଙ୍କର ରହିଛି। କିଏ ତାଙ୍କୁ ପାଣି ବୋଲି ଭାବୁଛି, କିଏ ଗଙ୍ଗା ପବିତ୍ର ବୋଲି ନଦୀ ବୋଲି ଭାବୁଛି।
ସମସ୍ତଙ୍କର ବିଚାରବୋଧ ଅଛି। ଏଇଟା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ନେଇକରି ଏ ଦେଶ ହେଇଛି।
ତେଣୁ ଯଦି ଶୁଣନ୍ତୁ,
ଆଜ୍ଞା
ତେଣୁ ଏଇ ଦେଶରେ ମୁସଲମାନ ଲୋକ, ହିନ୍ଦୁ ଲୋକ ଅଲଗା ଅଲଗା ଅଛନ୍ତି, ଅଲଗା ଅଲଗା ନଦୀରେ ଗାଧେଇବେ, ଅଲଗା ଅଲଗା ପୋଖରୀରେ ଗାଧେଇବେ, ଅଲଗା ଅଲଗା ହୋଟେଲରେ ଖାଇବେ, ଏଭଳି ଗୋଟେ ମତ ଦବା ଠିକ କି?
ମୁସଲମାନ ମାନେ ଶୁଣନ୍ତୁ, ନାଇଁ ଶୁଣନ୍ତୁ ଆଜ୍ଞା, ସେ ମୁସଲମାନ ଲୋକମାନଙ୍କ କଥା ପଡ଼ିନାହିଁ। ନା ନା, ସେ କଥା ପଡ଼ିନି।
ନାଇଁ ନାଇଁ, ଆଦୌ ଠିକ।
ନା ନା, ସିଏ ତାଙ୍କ କଥା କହିବା କଥା, ମୁସଲମାନ ମାନେ ତାକୁ ପବିତ୍ର ମାନୁନାହାନ୍ତି, ତାହେଲେ ତାଙ୍କୁ ସେ ପବିତ୍ର ନଦୀରେ ଗାଧୋଇବାର ମାନେ କଣ?
ଏଇଟା ଆଦୌ ଠିକ ନୁହେଁ। ଏବଂ ଅତୀତର ଇତିହାସକୁ
ତାର ମାନେ ନୁହଁ କି ଏ କଥା?
ଲକ୍ଷ୍ମୀକାନ୍ତ ବାବୁ କିଛି କହୁଛନ୍ତି, ତାଙ୍କର ଉତ୍ତରଟି ଶୁଣନ୍ତୁ ପ୍ରଥମେ। ଆଜ୍ଞା
ସିଏ କହୁଛନ୍ତି, ତାଙ୍କର କହିବା କଥା ଯୋଉଟା ଅଛି ସେଇଟା କୌଣସି ତାଙ୍କର ମାନେ ସିଏ କହୁଛନ୍ତି ଯେ ମୁସଲମାନ ମାନେ ତାକୁ ପବିତ୍ର ନଦୀ ବୋଲି ମାନୁନାହାନ୍ତି, ଆଉ ସେ ପବିତ୍ର ଜଳରେ ତାଙ୍କୁ କାହିଁ ଗାଧଉଛ ତମେ, ଯଦି ଏ କଥା ସେ କହିବା କଥା।
ପବିତ୍ର ଜଳରେ ସେଠି କଣ ମୁସଲମାନ ଗାଧଉନାହାନ୍ତି?
କିନ୍ତୁ ପବିତ୍ର ଜଳ ଯଦି ସେ ମାନୁଥିବେ, ଶୁଣନ୍ତୁ ତାଙ୍କର ଭକ୍ତ, ଶୁଣନ୍ତୁ ଏଇଟା ହଉଛି ତାଙ୍କର ନା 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 ମୃତ୍ୟୁ ଜଣେ ନା ନା ମୂର୍ତ୍ତି ପାଣିରେ ବୁଡା ହଉନି, ନା ନା ମୂର୍ତ୍ତି ପାଣିରେ ବୁଡା ହଉନି।
ଗୋଟେ ମୂର୍ତ୍ତିକୁ ପାଣିରେ ବୁଡା ହଉଛି, ଆପଣ ସେଠି କହିବେ ନା ମୁସଲମାନଙ୍କୁ ବୁଡା ହଉଛି ନା କଣ? ଆଉ କଣ ମୁସଲମାନଙ୍କୁ ନେଇକି ବୁଡା ହଉଛି?
ଏଇଟା ହଉଛି ସେମାନେ ଭକ୍ତମାନେ, ଶୁଣନ୍ତୁ ଏଇଟା ମୁସଲମାନଙ୍କର ନୁହେଁ, ଏଇଟା ହଉଛି ତାଙ୍କର ଭକ୍ତମାନଙ୍କର ଭାବନା। ଭକ୍ତମାନେ ଭାବୁଛନ୍ତି ଯେ ଗଙ୍ଗା ଜଳଟା ପବିତ୍ର ଏବଂ ତାଙ୍କୁ ସେମାନେ ଯେତେବେଳେ ତାଙ୍କର ଆରାଧ୍ୟ ବୋଲି ସେମାନେ ମାନୁଛନ୍ତି ଗୁରୁଙ୍କୁ, ତାଙ୍କୁ ସେମାନେ ଗଙ୍ଗା ଜଳରେ ସ୍ନାନ କରୁଛନ୍ତି, ସେଇଟା ତାଙ୍କର ଭକ୍ତିର ଭାବନା କଥା ଅଛି, ଏଇଟା ତାଙ୍କ ଶ୍ରଦ୍ଧାର କଥା ଅଛି,
ଆଜ୍ଞା
ଆଜ୍ଞା, ବର୍ତ୍ତମାନ ଯଦି ନାଇଁ, ମୁଁ ଶୁଣନ୍ତୁ, ବର୍ତ୍ତମାନ ଯଦି ସାରା ଭାରତ ବର୍ଷରେ ଗୋଟେ ସର୍ଭେ କରାଯାଏ, ତେବେ ଯଦି ସାଇ ବାବାଙ୍କୁ ହିନ୍ଦୁ ପ୍ରାୟ ଯେତିକି ପୂଜା କରୁଛନ୍ତି, ଆମର ଦେବାଦେବୀଙ୍କି ବର୍ତ୍ତମାନ ସେତିକି ମନ୍ଦିରରେ ଗହଳି ହଉନି।
ସେଥିରେ କୌଣସି ଦୁର୍ମତ ନାହିଁ। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କ କଥା ସହିତ ଏଥିରେ କୌଣସି ସମ୍ପର୍କ ନାହିଁ। ଠିକ କଥା ହେଇପାରେ, ସେଟା କିଛି ମନା ନାହିଁ।
ସାଇ ବାବାଙ୍କ ମନ୍ଦିରରେ ଯେତେ ହିନ୍ଦୁ ମାନଙ୍କର ଗହଳି ହଉଛି, ବର୍ତ୍ତମାନ ଯେତିକି ସାଇ ମନ୍ଦିର ତିଆରି ହେଲାଣି, ସାଇ ଭଜନ ତିଆରି ହେଲାଣି, ବର୍ତ୍ତମାନ ହିନ୍ଦୁ ମନ୍ଦିରରେ ଗହଳି କମିଗଲାଣି,
ଆଜ୍ଞା
ନା ନା ସେମିତି କଥା ନୁହେଁ।
ସାଇ ମନ୍ଦିରରେ ଗହଳି ଅଧିକ ଏବଂ ହିନ୍ଦୁମାନେ ହିଁ ମନ୍ଦିର କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ହିନ୍ଦୁମାନେ ହିଁ ବହୁ ଦେବାଦେବୀ ପୂଜା କରନ୍ତି, ବହୁ ଗୁରୁଙ୍କ ପାଖକୁ ଯାଆନ୍ତି, ସେମାନେ ସମସ୍ତଙ୍କୁ ଆଦର କରନ୍ତି।
ଆଜ୍ଞା। ନାଇଁ, ଏହାକୁ ନେଇକରି ଶଙ୍କରାଚାର୍ଯ୍ୟ
ଏଇଟା ହିନ୍ଦୁମାନଙ୍କର ବିଶେଷତ୍ୱ ଯେ ସେ ଗଣେଶଙ୍କୁ ପୂଜା କରନ୍ତି,
ପୁଣି ତାହେଲେ ଅସୁବିଧା କଣ ହେଲା?
ନାଇଁ, ଏଇଟା ବିଶ୍ୱ,
ତାହେଲେ ଅସୁବିଧା କଣ ହେଲା?
ସେମାନେ ଶିବଙ୍କୁ ପୂଜା କରନ୍ତି, ସେମାନେ ବିଷ୍ଣୁ, ଅସୁବିଧା କିଛି ନାହିଁ।
ଏଇଟା ବସୁ ନାଇଁ ନାଇଁ, ଆମ ଦେଶରେ ବସୁଧୈବ କୁଟୁମ୍ବକମ, ବସୁଧୈବ କୁଟୁମ୍ବକମ ମନ୍ତ୍ର ହଉଛି ସନାତନ ଧର୍ମର ମୂଳ।
ତେଣୁ ଏଇଟା ହିଁ ଭିତରେ ୟାର ଅର୍ଥ ନୁହେଁ ଯେ ହଁ
ବାଛ ବିଚାର କରିବା ଆମ ଧର୍ମର ମୂଳ ନୁହେଁ।
କିନ୍ତୁ ଶ୍ରୀମନ୍ଦିରକୁ ଆମେ ଅଣହିନ୍ଦୁକୁ ପ୍ରବେଶ କରୁନେ କି?
ନା ବାଛ ବିଚାର କରିବା କଥା ଉଠୁନି, ଠିକ କଥା। ଏଇଟା ସମସ୍ତଙ୍କୁ ସମାନ ଭାବରେ ଆଦର କରିବା ହଉଛି ଆମର ମୂଳ କଥା, ଆମର ଧର୍ମ ବିଶେଷତ୍ୱ।
ଯଦି କରଉନେ, ତେବେ ଆମେରିକାରେ ଆମର ଏଇ ମନ୍ଦିର ତିଆରି କରିବାର କଣ କାରଣ ଥିଲା?
ଆଜ୍ଞା,
ଆମେରିକା କଣ ଭାରତ ଭୂଖଣ୍ଡ କି? ଆମେରିକାଟା ହଉଛି ଗୋଟେ ଦେଶ।
ଆଜ୍ଞା, ଯୋଉ ଜମ୍ବୁଦ୍ୱୀପ ଭିତରେ ଯୋଉ ସେଇଟା ଆସୁଛି, ସବୁ ଭାରତବର୍ଷ ପୃଥିବୀର ଯୋଉ ସମସ୍ତ କ୍ଷେତ୍ର ଭାରତୀୟ ବିଚାରଧାରା ଦ୍ୱାରା ପ୍ରଭାବିତ ଥିଲା, ଏବେ ବି ଅଛି। ବହୁ ସଂଖ୍ୟକ ଲୋକ ଆମର ଯୋଉ ପ୍ରାଚୀନ ପରମ୍ପରା ଆଉ ବିଶ୍ୱାସକୁ ନେଇକି ଚାଲୁଛନ୍ତି। ଆମର ଜାଣିନୁ, ଧୀରେ ଧୀରେ କିଛି ଦିନ ପରେ ଏଇଟା ପ୍ରକଟ ହବ। ସାରା ବିଶ୍ୱରେ ଭାରତ ପ୍ରତି ଲୋକଙ୍କର ଆଦର ରହିଛି, ଭାରତୀୟ ସଂସ୍କୃତି ପରମ୍ପରା ବିଶ୍ୱାସ ପ୍ରତି ରହିଛି ଏବଂ ଏଇଟା ମଧ୍ୟ ପ୍ରସ୍ଥାପିତ ହେଉଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଁ ଶେଷରେ ଆମ ପାଖରେ ସମୟର ଅଭାବ ରହିଛି, ଆମ ପାଖରେ ସମୟର ଅଭାବ ରହିଛି।
ବର୍ତ୍ତମାନ ଯୋଉ ଇସ୍କନର ପ୍ରଚାର କୁହନ୍ତୁ ବା ଏଇ ଯୋଉ ନାରାୟଣ ସ୍ୱାମୀଙ୍କର ପ୍ରଚାର କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ସବୁ ସମ୍ପ୍ରଦାୟ ମାନେ ଯାଇ ବିଦେଶରେ ଯେତେବେଳେ ଯାଇ ପହଞ୍ଚନ୍ତି, ତାଙ୍କୁ ଶତାଧିକ ସହସ୍ରାଧିକ ଲୋକମାନେ ସ୍ୱାଗତ କରୁଛନ୍ତି, ଗ୍ରହଣ କରୁଛନ୍ତି। ତେଣୁ ଭାରତର ଯୋଉ ପରମ୍ପରା ଐତିହ୍ୟ ପ୍ରତି ଲୋକମାନେ ଶ୍ରଦ୍ଧା ଅଛି, କାଳକ୍ରମେ ସେଇଟା ପୁଣି ଆହୁରି ପ୍ରକଟିତ ହବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଶ୍ରଦ୍ଧା ରହିଛି।
ତେଣୁ ସମସ୍ତଙ୍କୁ ସହିବା ଆମର ହେଉଛି ଲକ୍ଷଣ।
ମୁଁ ଆମ ପାଖରେ ଆଜ୍ଞା
ତେଣୁ ଆମର ସହନଶୀଳତାକୁ, ଆମର ସମସ୍ତଙ୍କୁ ଗ୍ରହଣ କରିବାର ଯୋଉ ଆମର ଚେଷ୍ଟା ଏବଂ ସମସ୍ତ ମତବାଦକୁ ସମ୍ମାନ ଦେବାର ଯୋଉ ଆମର ଲକ୍ଷଣ ରହିଛି, ଆମର ଯୋଉ ବିଶ୍ୱାସ ରହିଛି ଏବଂ ଆମ ପରମ୍ପରାରେ ଆମେ ସମସ୍ତ ମତବାଦକୁ ଆଦର କରୁ, ତାହା ସମସ୍ତ ବିଶ୍ୱରେ ଗ୍ରହଣୀୟ ହେଉଛି ଏବଂ ଅନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଭାରତୀୟ ପରମ୍ପରା ସଂସ୍କୃତି ସମ୍ପନ୍ନ ଲୋକମାନଙ୍କୁ, ଭାରତୀୟ ଯେଉଁ ସମ୍ପ୍ରଦାୟମାନଙ୍କୁ ବି ଗ୍ରହଣ କରୁଛନ୍ତି ଏବଂ ତାଙ୍କର ଶିଷ୍ୟତ୍ୱ ବି ନେଉଛନ୍ତି।
ଆଜ୍ଞା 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 ଆଜ୍ଞା, ନିଶ୍ଚିତ ଭାବରେ,
ତେଣୁ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ।
ତା ମଝିରେ ମଝିରେ ସଂକୀର୍ଣ୍ଣ ମନୋଭାବ ଟିକେ ଦେଖି
ଦେଖି
କେତେ ଲୋକଙ୍କର ହେଇପାରେ ରହୁଛି,
ଝଲକ ଝଲକ ଦେଖେଇ ଦଉଛନ୍ତି, ସେଇଥିରେ
ଝଳ ହଉଛି ଆଉ।
ସେଇଟା ଠିକ ନୁହଁ, ସେଇଟା ଠିକ ନୁହଁ, ସେଇଟା ଠିକ ନୁହଁ।
ଲୋକଙ୍କ ମନଟା ଛି ହେଇଯାଉଛି ଏକାଥରେ।
ନିଶ୍ଚିତ ଭାବରେ। ତେବେ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଆସିବାର ଆବଶ୍ୟକତା ରହିଛି ବୋଲି ଆଜିର ଆଲୋଚନାରେ ମତ ପ୍ରକାଶ ପାଇଲା। ଆମେ ଆଲୋଚନା ଶେଷ କରିବା ପୂର୍ବରୁ କେବଳ ଏତିକି କୁହାଯାଇପାରେ ଆଲୋଚନାର ନିଷ୍କର୍ଷ ଭାବରେ କି ବ୍ୟକ୍ତିଗତ ଭାବେ ସବୁ ବ୍ୟକ୍ତିର ନିଜ ଧାର୍ମୀୟ ଭାବନା ଅନୁସାରେ ବିଶ୍ୱାସ କରିବାର ଅଧିକାର ରହିଛି ଏବଂ ଏହି ମତକୁ ବିଶ୍ୱାସ ଯେଉଁ ରହିଛି ତାକୁ ସମସ୍ତେ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ରାଷ୍ଟ୍ର ମଧ୍ୟ ଏବଂ ପ୍ରଶାସନ ମଧ୍ୟ ସମ୍ମାନ ପ୍ରଦର୍ଶନ କରିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ଶ୍ରୀଯୁକ୍ତ ପ୍ରତାପ ରଥ, ଲକ୍ଷ୍ମୀକାନ୍ତ ଦାସ ମହୋଦୟ, ରାଜକିଶୋର ମିଶ୍ର ମହୋଦୟ ଏବଂ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଆପଣମାନେ ଆଲୋଚନାରେ ଅଂଶଗ୍ରହଣ କଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି। ଆଜି ପାଇଁ ନ୍ୟୁଜ୍ ଆୱାରକୁ ଏଇଠି ରଖିବାର ସମୟ ହୋଇଛି। ବିଦାୟ ଦିଅନ୍ତୁ, ନମସ୍କାର।